ଆସିଥିଲେ।
2000 ବର୍ଷ ଲୋକ ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇ ପୃଥିବୀ ତେ ୱାହାଚିସି।
କଣ ପାଇଁ ଆସିଥିଲେ?
ଏନା ତାକି ୱାହାଚିସି?
ବହୁତ ଗୁଡେ କାରଣ ଅଛି।
ଖାଜା କାମାରନି ମାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଏଇ ଜଗତର ଲୋକମାନଙ୍କୁ ଏକ ସୁସମାଚାର ଘୋଷଣା କଲେ।
ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ଇ ଜଗତ ଇ ପୃଥିବୀ ତେ ୱାହିସା ମହାପ୍ରଭୁ ତାନି ନେହି କାବୁରୁ ୱେସ୍ତେସି।
ଏକ ଗୁରୁତ୍ୱପୂର୍ଣ୍ଣ ସୁସମାଚାର ଘୋଷଣା କଲେ।
ଏୱାସି ଆସୁଲେ ଆତିର ମାନେ ନେହି କାବୁରୁ ୱେସ୍ତେସି।
କଣ ବୋଲି?
ଏନା ଇଞ୍ଜି?
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ମିରୁ ହିୟା ମାରିକିଦୁ ଇଞ୍ଜା ପାପ ପିସା ଲେକପୁର ହାଜୁଞ୍ଜି।
ମନ ଅଛି ମନୁଷ୍ୟ ହୃଦୟ, ମନୁଷ୍ୟ ଠାରେ ଗୋଟେ ଜିନିଷ ଥାଏ ଯାହାକୁ କହନ୍ତି ମନ।
ମା ହିୟତି ମା ହିୟତ ମନନ୍ତି ଇଦନ୍ତି ବେହନସି ମନ।
ମନ ପରିବର୍ତ୍ତନ କର, ତାହେଲେ ସ୍ୱର୍ଗ ରାଜ୍ୟକୁ ତୁମେ ନିକଟ ହେଇପାରିବ ବୋଲି କହିଲେ।
ମିରୁ ହିୟତି ମାରିକିଦୁ ଆତି ହି ଲେକପୁର ମିରୁ ମଞ୍ଜାଲି ଆଡ ଦରି ଇଞ୍ଜି।
କାହିଁକି ସ୍ୱର୍ଗ ରାଜ୍ୟ?
ଏନା ତାକି ଲେକପୁର?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ଓଡ଼ିଶା ରାଜ୍ୟ।
ଇଦା ହିନର ଓଡ଼ିଶା ରାଜ୍ୟ।
ଆଉ ଆଜ୍ଞା ଆସୁଛନ୍ତି ଆନ୍ଧ୍ର ରାଜ୍ୟରୁ।
ଓଡେ ଆଜ୍ଞା ୱାହାନିସି ଆନ୍ଧ୍ର ରାଜ୍ୟଟି।
ଏମିତି ସାରା ଭାରତ ମଧ୍ୟ ଏକ ବଡ ରାଜ୍ୟ ଅଟେ।
ଇଲିକି ଏ ସାରା ଦେଶସ୍କେ ରୋ କାଜା ରାଜ୍ୟ ମାନେ।
ସାରା ଦୁନିଆରେ ବହୁତ ଗୁଡ଼େ ରାଜ୍ୟ ଅଛି।
ଇ ସାରା ଦୁନିଆ ତ ବେଶୀ ରାଜ୍ୟ ମାନେ।
ହେଲେ ଯୀଶୁ
ଆତେ ଯୀଶୁ
ସ୍ୱର୍ଗ ବୋଲି ଏକ ଅଲଗା ଦୁନିଆରୁ ଜଗତକୁ ଆସିଲେ।
ଆତେ ଯୀଶୁ ଲେକପୁର ଟାତି ହି ରଇପୁର ଅଲଗା ଦୁନିଆ ତା ୱାହାଚିସି।
ତାଙ୍କର ଦୁନିଆ ଅଲଗା।
ତାନିର ଦୁନିଆ ଆଇନେ ଅଲଗେ।
ସେ ରାଜ୍ୟ ଅଲଗା।
ଏ ରାଜ୍ୟ ଅଲଗା ମାନେ।
ସେ ରାଜ୍ୟର ନାମ ସ୍ୱର୍ଗ ରାଜ୍ୟ।
ଏ ରାଜ୍ୟ ଦୌରା ହିନେ ଲେକପୁର।
ତେଲୁଗୁରେ କହନ୍ତି ପରଲୋକମ।
ତେଲୁଗୁ ତଲେ ଲେକପୁର।
ପରଲୋକମ ମାନେ ପରଲୋକ, ପର ଜଗତ, ଅଲଗା ଜଗତ ବୋଲି।
ପରଲୋକ। ପରଲୋକ ମିଶି ସାର୍ ଏଇଟା ହିନେ ଲେକପୁର ଉଞ୍ଜି।
ଓଡ଼ିଆରେ କହନ୍ତିନି କି ପର ବୋଲି, ଅଲଗା, ଅନ୍ୟତା।
ଓଡେ ତଲେ ହେନ୍ରି ପର ଉଞ୍ଜି, ଏଦେ ଅଲଗା।
ଏଇ ଜଗତରେ ନଥିବା ଅଲଗା ରାଜ୍ୟ ଗୋଟେ ଅଛି ଆକାଶ ମଣ୍ଡଳ।
ଇ ଜଗତ ହିଲା ଗଟେ ଇଞ୍ଜି ମାନେ ରଣ୍ଡି ଲେକପୁର ହାଗୁ ଲେକଟିର ଦୌପୁର ଉଞ୍ଜି।
କୋଉଠି ଅଛି? ଆଖିରେ ଦେଖାଯିବ ନାହିଁ।
ଏ ଆମ୍ଭେ ମାନେ କନି ତଲେ ମେସଲା ଏ।
ଦେଖିବା ପାଇଁ ବି ଗୋଟେ ଯୋଗ୍ୟତା ଅଛି।
ନେହା ଗଟେ ରଣ୍ଡି ମାନେ।
ନିକଟବର୍ତ୍ତୀ ପାଇଁ ବି ଗୋଟେ ଯୋଗ୍ୟତା ଅଛି।
ମାତଳ ମନା ଇସ୍କି ରଣ୍ଡି ମାନେ।
ପ୍ରବେଶ କରିବା ପାଇଁ ବି ଗୋଟେ ଯୋଗ୍ୟତା ଅଛି।
ରତଳ ହୋନା ଇସ୍କି ରଣ୍ଡି ମାନେ ଯୋଗ୍ୟତା।
ବୁଝିଲେ କି?
ବୁଝିବା କି?
ଏମିତି ଗୋଟେ ଅଲଗା ରାଜ୍ୟରୁ, ଦୁନିଆରୁ ଯୀଶୁ ଜଗତକୁ ଆସିଲେ।
ଇଲେ ତେ ଅଲଗା ରାଜ୍ୟଟିର ଓସି ଦୁନିଆ ତେ ଇ ଜଗତ ପୃଥିବୀ ତେ
କହିଲେ ଭାଇ, ଆଉ କହିଲେ ଭାଇ,
ଏଲେ ସେ ତାଇ,
ଆମ ରାଜ୍ୟକୁ ପଳାଇ ଆସ, ପଳେଇବା ଚାଲେ।
ମିରୁ ନା ରାଜ୍ୟ ତେ ୱାଦୁ, ନା ରାଜ୍ୟ ତାଞ୍ଜି।
ଯିବା ଚାଲ।
ଯାଦେ ହନ।
କିନ୍ତୁ ମନ ପରିବର୍ତ୍ତନ କରିବାକୁ ପଡିବ।
ଇଚି ହିୟା ମାରିକିନା ମାନେ।
ଜଣେ ଲୋକ ପଚାରିଲା,
ରୋସି ଗେଚେସି।
ପ୍ରଭୁ, ତୁମର ରାଜ୍ୟ ଆମକୁ କାହିଁକି?
ମି ରାଜ୍ୟ ତକି ପ୍ରଭୁ ମା ବୋନା ତକି?
ଆମକୁ ବି ତ ରାଜ୍ୟ ଅଛି।
ମାଙ୍ଗେ ତ ରାଜ ମା ଦେଶ ମାନେ।
ଆମେ ବି ଆମର ଘର ଦ୍ୱାର ଅଛି।
ମାଙ୍ଗେସ୍କେ ଇଲୁ କାଣ୍ଡ ମାନେ।
ଆମର ବି ଜମି ବେଡା ଅଛି।
ମାଙ୍ଗେସ୍କେ ଭୂମି ବାଡ଼ା ମାନେ।
ତମର ଗାଁକୁ ଆମେ କି ପାଇଁ ଯିବୁ?
ମାମ୍ବେ ମିନା ଟେନା ତକି ହନୋନି?
ଆମକୁ ନାଇଁ ନା କଣ?
ମାଙ୍ଗେ ହିଲେ ନା ନା
ବୋଲି କହିଲାରୁ ଯୀଶୁ କହିଲେ, ନାଇଁ ଭାଇ, ତୁମକୁ ନାଇଁ ବୋଲି ତ ମୁଁ କହୁନାହିଁ।
ଓଡ଼େ ନେଲେ ଯୀଶୁ। ଆ ତାଇ ମିଙ୍ଗେ ହିଲେ ଜିନା ନେଲେ ନିଜ।
ଘର ଅଛି, ତୁମର ଦ୍ୱାର ଅଛି, ତୁମର ଦୁନିଆ ଅଛି, ତୁମର ଜଗତ ଅଛି, ତୁମର ରାଜ୍ୟ ଅଛି।
ମି ଇଲୁ ମାନେ, ମି ଭୂମି ମାନେ, ମି ଜମି ମାନେ, ମି ଦେଶ ମାନେ, ମି ରାଜ୍ୟ ମାନେ।
କିନ୍ତୁ ତୁମେ ନ ଜାଣିବା ଜିନିଷ କଣ ଜାଣିଛ?
ମିରୁ ପୁନା ନେନା ମିରୁ ପୁଞ୍ଜାଞ୍ଜି କି?
ଯୋଉଟା ଦେଖି ଏଟା ଆମରଟା, ଆମର ଦୁନିଆ, ଆମର ରାଜ୍ୟ ବୋଲି କହୁଛ,
ଇନେ ଏମିଗନେ ମେସି ଇଦି ମା ରାଜ୍ୟ, ଇଦି ନାଦି ଲେସିଞ୍ଜି।
ସବୁ ରାଜ୍ୟ ବିନାଶ ହେବାକୁ ଯାଉଛି।
ଇଦି ବାହାରେ ନଷ୍ଟ ଅନ୍ତକେ ହାଜିନେ।
ବିନାଶ ହେଇଯିବ।
ଇଦି ନଷ୍ଟ ଆହାନ, ବିନାଶ।
ନଷ୍ଟ ହେଇଯିବ।
ଇଦି ନଷ୍ଟ ଆହାନେ।
ସର୍ବନାଶ।
ବାରେ ନଷ୍ଟ ଆହାନେ।
ସେ ଲୋକ ଛାନିଆ ହେଇଗଲା।
ଏଆସି ବାମା ହାତିସି।
ହଁ କି ପ୍ରଭୁ, କୋଉଟା ବି ବଞ୍ଚିବୁ ନାଇଁ କି ଆମେ?
ହଁ କି ପ୍ରଭୁ ମାମା ଆମେ ସେ ବଞ୍ଚବା ଅମକି?
ଜଗତ ସାରା ଅଗ୍ନିରେ ବିନାଶ ହେବ ବୋଲି ବାଇବଲ କହେ।
ବେସେନେ ବାଇବଲ ଇ ବାରେ ପୃଥିବୀ ହିଚୁ ତଲେ ବେହାନେ ଜି।
କିଏ ପଢିବେ କି?
আমাদের ପଢ଼ ଆଦର କି?
ପ୍ରଥମ ଆମେ ଯୀଶୁ ଯାହା ପ୍ରଚାର କଲେ ସେଟା ବି ପଢିବା। ମାଥିଉ 4:17 ପଢ।
ମାର ପ୍ରଥମ ତମାର ପଢ଼ାନ ମାଥିଉ 4:17ଟା।
ମାଥିଉ 4:17।
ମାଥିଉ 4:17।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ।
କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟର ନିକଟ ଯାଇପାରିବ।
Hiyati miru marikidu ati leko puru miru hajaha mapur tole miru doideri.
ବହୁତ ପିଲାମାନେ ଏଠି ବାଇବଲ ଫାଇବଲ ଧରିଛନ୍ତି, ଖୁସି ଲାଗୁଛି ଦେଖିବାକୁ।
ବାଇବଲ ମାନେ ତିରିଗି ମେସଲ ତକି ଇଚ୍ଛା ହୋତି ରାହତି
ପିଲାମାନେ କେଲେ ପଢନ୍ତୁ, ପୁଅ ଝିଅମାନେ ଅଛନ୍ତି ଏଠି।
ଓଡ଼େ ଆମ୍ବା କୁକାତର ବିଟେ ପଢ଼ାଦୁ, ଓଡ଼େ ପଢ଼ା
ପଦ ପୁଅ ମାନେ ପଢିବେ ଆଉ ଗୋଟେ ପଦ କହିଲା ବେଳକୁ ଝିଅମାନେ ପଢିବେ, ଏମିତି ପଢନ୍ତୁ ତ ବହୁତ ଖୁସି ଲାଗିବ।
ର ପଦ ଭାଇ ତାଇ ପଢ଼ାନ, ର ପଦ ବପିସ ତାଙ୍ଗି ସେ ପଢ଼ାନୁ।
4:17 ମାଥିଉ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଓକେ, ମନ ପରିବର୍ତ୍ତନ କର, ତାହେଲେ ସ୍ୱର୍ଗ ରାଜ୍ୟକର ନିକଟବର୍ତ୍ତୀ ହେଇପାରିବ ବୋଲି ଯୀଶୁ କହିଲେ।
Hiyati marikidu ati miru leko puru haja basa kela adu deri Jisu estesi.
ତ ମୁଁ କହିଲି, ଜଣେ ପଚାରିଲା, ପ୍ରଭୁ, ସ୍ୱର୍ଗ ରାଜ୍ୟ ଆମକୁ କି ପାଇଁ ଦରକାର? ଆମର ତ ଆମ ରାଜ୍ୟ ଅଛି।
To rose vetesi Prabhu Jisu mange to leko puru hajal take eni dorkar, mange to rajya ma jaga mane.
ଆମ ରାଜ୍ୟ ବି କମଟା ନାହିଁ, ଆମକୁ ସବୁ କିଛି ଦେଉଛି, ଚାଉଳ ଦେଉଛି, ଚିନି ଦେଉଛି, ଗହମ ଦେଉଛି, ବି ଦେଉଛି।
ମହାରାଜ ତ ମହାରାଜ ତ ବାରେ ମା ବେଟା ନମି, ଗହମ ବେଟା ନମି, ମାଞ୍ଜି ବେଟା ନମି, ଚିନି ବେଟା ହୋ ନମି।
ଘର ଦ୍ୱାର ଦେଉଛି, ଲାଟ୍ରିନ୍ ବି ଦେଉଛି।
ଇଲୁ ଦୁଆର, ଇଲୁ କାଣ୍ଡ ବାରେ ବେଟା ହେ ନମି, ଲାଟ୍ରିନ୍ ସେ ବାରେ ବେଟା ହେ ନମି।
ବଢିଆ ନାହିଁ କି? ବଢିଆ ନାହିଁ କି?
ଓଜେ ନିକି?
ବଢିଆ କା।
ନେହେ।
କିନ୍ତୁ କେତେ ଦିନ ଚାଲିବ?
ଇଦି ଏଥର ଦିନ ଚାଲବାନେ।
ପ୍ରଭୁ କହନ୍ତି, ବେଶୀ ଦିନ ଚାଲିବ ନାହିଁ।
ମହାପ୍ରଭୁ ଯୀଶୁ ଏସେନସି, ବେଶୀ ଦିନ ହାଲେ ଏ।
ଖରାପ ହେଇଯିବ।
ଇଦି ନାଶ ଆହାନେ।
ବିନାଶ ହେଇଯିବ।
ଇଦି ନଷ୍ଟ ଆହାନେ।
ଝିଅମାନେ ପଢ଼ରେ ଖେଲେ, ଦ୍ୱିତୀୟ ପିତର 3:10, ଦ୍ୱିତୀୟ ପିତର 3:10।
2 ପିତର 3:10।
ଯେ କାଢିଲା ପଢିବେ, ପିଲାମାନେ ପଢିବାର ଅଛି। ପାଷ୍ଟରମାନେ ତ ସବୁବେଳେ ପଢୁଥିବେ, ଆପଣମାନେ ଶିଖିକି ପାଷ୍ଟରମାନଙ୍କୁ ସାହାଯ୍ୟ କରିବାର ଅଛି ନା ଟିକେ।
ପ୍ରଭୁଙ୍କ ଦିନ ଚୋରର ପରି
ହଁ, ଦ୍ୱିତୀୟ ପିତର 3:10, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ।
ମହାପ୍ରଭୁ ଦିନର ଡଙ୍ଗାନ ନେହି ଉଦାକେ ମାନେ।
ସେହି ଦିନ ଆକାଶ ମଣ୍ଡଳ
ସେହି ଦିନ ଆକାଶ ମଣ୍ଡଳ
ମହାଶବ୍ଦ ସହ ଲୋପ ପାଇବ।
ମହାଶବ୍ଦ ସହ ଲୋପ ପାଇବ।
ଏ ଦିନତି ହାଗୁ ଏନାକିନେ ରୋ କଜା ହାଡା ତଲେ ବାରେ ନଷ୍ଟ ଆନେ।
ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
ପୃଥିବୀ ଓ ତନ୍ମଧ୍ୟସ୍ଥିତ ମନୁଷ୍ୟକୃତ ବସ୍ତୁ ସବୁ ପୋଡ଼ିଯିବ, ଜଳିଯିବ, ଦଗ୍ଧ ହେବ।
ଏ ପୃଥିବୀଟା ମାନେ ସାମାନା, ଏ ପୃଥିବୀଟା ମାନେ ଏନା ଇସକେ ଏନା ଆନେ ବେହା ହାନେ କୁଟୁକୁଟା ନାଶ ଆନେ।
ଭୟଙ୍କର ଗରମ ଲାଗୁଛି ନାଇଁ କି?
ବେଶୀ ଗାମ ହଉଛି ନିକା ଏ।
ପ୍ରଭୁ ଛୋଟ ମେଘ ପଠାଇଲେ। ହାଲେଲୁୟା।
ର ଇଟା ହାଗୁ ପଣ୍ଡା ମାପୁରୁ।
ହଁ? ଟିକେ ଥଣ୍ଡା ଲାଗିଲା ନାଇଁ କି?
ରତା ଫେନି ବାତେ ଆକି।
କିନ୍ତୁ ଯେଉଁ ଖରା ହେଉଛି,
ro kara hine.
ଫେବୃଆରୀ ମାସ ସରିନାହିଁ, ଏବେକୁ ଏତେ ଖରା ମାନେ ମେ ମାସର ଅବସ୍ଥା କଣ?
I magalenju rahale iche kara hine chode besagalenju basare elle tikarane.
ଶାସ୍ତ୍ରଜ୍ଞ ମାନେ କହନ୍ତି ଭୟଙ୍କର ଖରା ହେବାକୁ ଯାଉଛି ପୁଣି ଆହୁରି।
Ora Shastri vehnari vesi nure besi karane.
ଏ ଗରମକୁ ମରିବେ ଲୋକମାନେ।
I gama take ahande loku.
ଆକାଶର ତାରା ପୃଥିବୀରେ ପଡ଼ିବ ପୁଣି।
Leheko lekoti hukaya i roipur rihanuke.
ଆକାଶର ତାରା ପୃଥିବୀ ଭିତରକୁ ଯେତେବେଳେ ପଶିବ,
Lekoti hukaya jodi i ପୃଥିବୀ ରିହାନୁ,
ଜଳି ଉଠିବ।
Bare duri ningane hichuri jane.
ଅଗ୍ନି।
Hichu.
ଯେଉଁ ଯୁଦ୍ଧ, ବିଶ୍ୱ ଯୁଦ୍ଧ ହେବାକୁ ଯାଉଛି ଅତି ନିକଟ ଭବିଷ୍ୟତରେ,
Idi ma ଯୁଦ୍ଧ କେଲତକେ ହାଜିନେ ବାହିନେ ଦି।
ଏମିତି ବମ୍ ଫାଟିବ।
Ileti bomb brine.
ଅଗ୍ନି।
Hichu.
Bible କହେ ପୃଥିବୀ ଅଗ୍ନିରେ ବିନାଶ ହେବ।
ବାଇବଲ ରେସନେ ପୃଥିବୀ ହିଚୁ ତଲେ ନଷ୍ଟ ଆହାନେ।
ମଣିଷ ଯୋଉଠି ଥିଲେ ବି ଅଗ୍ନିରେ ଜଳିକି ବିନାଶ ହେବ।
Loku ambin tara machiske hichu tole behaja ନଷ୍ଟ ଆହାନେରି।
ବିନାଶ ମାନେ ଖାଲି ମରିଯିବାଟା କି?
ବିନାଶ ଅଛି ବାର ଇ ହା ହା ନାଇଁ କି?
ବିନାଶ ମାନେ ଏଟା ନାହିଁ।
ବିନାଶ ଆହା ନାଇଁ ସର ବାର ଇଦି ଆଏ।
ଏଟା ତ ବିପଦ ଖାଲି।
ବେଶୀ କଷ୍ଟ ବାର ଇଦି ନଷ୍ଟ ନାଇଁ।
ସତରେ ବିନାଶ ମାନେ କଣ ଜାଣିଛ?
ଆସିଲେ ମେରି ବିନାଶ ସର ଏନା ପୁଞ୍ଜେ କି?
ମଣିଷ ମରିକି ନରକେ ଯିବାଟା ହେଲା ପୁରା ବିନାଶ।
Loku haisa ନରକ ତାହାନା ହେଲେ ପୁରା ବିନାଶ।
ଆଉ ନରକରେ କଣ ଥିବ?
ନରକ ତ ଏନା ମାନେ?
ଅଗ୍ନି।
ହିଚୁ।
ଭୂତମାନେ।
ଭୂତୟା।
ମନ୍ଦ ଆତ୍ମା ମାନେ।
ଲାଗେ ଆତ୍ମାୟା।
ଯନ୍ତ୍ରଣା ଦେଇ ଦେଇ ମାରିବେ ନରକ ଭିତରେ।
କଷ୍ଟ ବାଦାଇ ବେତାନେରି।
ବହୁତ କଷ୍ଟ।
ବେଶୀ କଷ୍ଟ।
ପ୍ରଭୁ ଆସି କହିଲେ, ଭାଇ, ତମକୁ ଗୋଟେ ସୁଯୋଗ ଦଉଛି।
ମହାପ୍ରଭୁ ଯୀଶୁ ଆସୁଛି। ନାନର ସମୟ ଇନ୍ଦାଇ।
ଆମର ଦେଶକୁ ଯଦି ପଳାଇବ,
ମା ରାଜ୍ୟ ଯଦି ବାଦିଛି, ନିନୁ ଗେଲହିଦି।
ସୁରକ୍ଷାରେ ଥିବ। କେମିତି ଥିବ?
ଏନିକି ମାନେସି।
ହାଲେଲୁୟା।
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 କାନ୍ଦା ବୋବା ଦୁଃଖ ସୁଖ ସ୍ୱର୍ଗେ ଆଇ ନାହିଁ।
ଭୋକ ନାହିଁ,
ଶୋଷ ନାହିଁ, ମରଣ ମିଶା ନାହିଁ, ଭୋକ ନାହିଁ, ଶୋଷ ନାହିଁ, ଓ, ସବୁବେଳେ ସୁଖ ନାଇଁ ଆରି ଦୁଃଖ, ରହିବୁ ଯୀଶୁ ସଙ୍ଗେ। ସବୁବେଳେ ସୁଖ ନାଇଁ ଆରି ଦୁଃଖ, ରହିବୁ ଯୀଶୁ ସଙ୍ଗେ। ମହାପ୍ରଭୁ ଯୀଶୁ ଦେଖାଇ ଦେଲା ସରଗର ବାଟ, ସରଗର ବାଟ ମହାପ୍ରଭୁ ଯୀଶୁ ଦେଖାଇ ଦେଲା। Hallelujah, hallelujah. ମଦ ଭାଟି ବାଟ ଦେଖାଇ ନାହାନ୍ତି ପ୍ରଭୁ, ମଦ ଭାଟିକୁ ବାଟ ଦେଖାଇ ନାହାନ୍ତି।
ମହାପ୍ରଭୁ ଯୀଶୁ କାଡୁ ବାଟିତା ଜିତୋସି ଲୋସି।
ସିଗାରେଟ ପିଇବାର ବାଟ ଦେଖାଇ ନାହାନ୍ତି।
ସିଗାରେଟ ଗୋସାଲ ତାକି ଜିତୋସି ଲୋସି।
ଲଢ଼ାଇ ଝଗଡ଼ାର ବାଟ ଦେଖାଇ ନାହାନ୍ତି।
ତେଲ ଜିତୋସି ଲୋସି।
ସରଗ ବାଟ ଦେଖାଇଲେ।
ଲେକ ପୂର୍ତି ଜିତୋସି ଲୋସି।
ହାଲେଲୁୟା। ସରଗ ମାନେ କଣ?
ଲେକ ପୁରୁଚେ ନାଇଁ।
ଏକ ସୁରକ୍ଷାପୂର୍ଣ୍ଣ ଜୀବନ।
ଏଦିରୋ ଗେଲପିଆନି ଜିଉତି।
ସରଗ ମାନେ କଣ?
ଲେକ ପୁରୁଚେ ନାଇଁ।
ଏକ ପବିତ୍ର ଜୀବନ।
ଏଦିରୋ ନିହିପୁନି ଜିଉ।
ଏକ ଶାନ୍ତି ଜୀବନ।
ଏଦିରୋ ରାହାତି ଜିଉ।
ଏକ ଆନନ୍ଦର ଜୀବନ।
ରାହାତି ଜିଉ।
ଏକ ଖୁସିର ଜୀବନ ଅଟେ।
ଏଦିରୋ ରାହାତି ଜିଉ।
ଜଗତରେ ଅଛି କି?
ଇ ଜଗତଟା ମାନେ କି?
ପଇସା ଥିଲେ ଖୁସି ବୋଲି ତୁମେ ଭାବୁଛ।
ଡାବୁ ମଛରେ ନା ରାହାଜି ଅଣସି।
ଆଉ ଯାହା ପାଖରେ ପଇସା ଅଛି ତାକୁ ପଚାର ତ, ଖୁସି କି ଭାଇ?
ଆମର ତାନ ଡାବୁ ମଛରେ ଆଣା ରାହେ କି ତାଇ?
ପଇସା ବାଲା ତାର ସ୍ତ୍ରୀକୁ ବିଶ୍ୱାସ କରିବ ନାହିଁ।
ଡାବୁ ଗତ ସତାନେ ଡକୁରନି ବିଶ୍ୱାସ କିଓସି।
କିଏ ଜଣେ ପଇସା ପାଇଁ ମାରିଦେବ ମତେ ବୋଲି।
ଆୱାଜ ପଟେ ଡାବୁ ତକ ନାଗେ ବେତସ୍ଥାନ ରେ।
ପୁଅକୁ ବିଶ୍ୱାସ କରିବ ନାହିଁ।
ନିରେଣା ବିଶ୍ୱାସ କିଓସି।
ଏ ବାପା, ପଇସା ଦେବୁ ନା ନାଇଁ, ବେକ କାଟିଦେବି ବୋଲିବ।
ଏ ଡାବୁ ହିଏ ତକ ନି ହେରକି ଦାତ ସ୍ଥାଇନିସି।
ହଁ, କାହାକୁ ବିଶ୍ୱାସ କରିବ?
ଆମ୍ବାରା ବିଶ୍ୱାସ କିନେସି।
କୁକୁର, କୁକୁର ମାର।
ନେସ୍କା।
ବଡ଼ ବଡ଼ କୁକୁର ଦିଟା ରଖିବ ଘରେ।
କାଜା କାଜା ନେସ୍କା ମନତାନି।
ହଁ, ସେ କୁକୁର ତା ସାଙ୍ଗରେ ମିଶିକି ଖାଉଥିବ।
ଏ ତ ନୁହୁର ତାନି ତଲେ କଲହା ତୁମି।
କୁକୁରକୁ ଖୁଆଉଥିବ, କୁକୁର ଆକ ପାଟି ଛାଡୁଥିବା।
ଏ ନୁହୁର ତିସରେ ସେ ହୁରେ ବାଲା ଗୁତ ନା।
ମାଙ୍କ ସାଙ୍ଗରେ ରଖି ଖଟରେ ରଖିକି ଗୋଡ଼ାଇକି ଶୋଇବେ ଏମାନେ।
ଏ ନୁହୁର ତଲେ ରୁଡ ତଲେ କାଟଲ ତ ଜପ ପିଠା ଉଞ୍ଜିନ।
କୁକୁରକୁ ଖୁଆଉଥିବ ଖାଲି।
ନୁହୁର ତେ ତିସରେ ନିସି।
କୁକୁର ଉପରେ ପ୍ରେମ ନାହିଁ ଏଟା।
ଏ ନୁହୁର ତଲେ ପ୍ରେମ ଆଏ।
ଖୁଆଇଲା ପରେ କୁକୁର ବଞ୍ଚିଲା ନା ମରିଲା ଚେକିଂ ଏଟା।
ଏ ତିସରେ ତ ନୁହୁର ହାତେ କି ନୁହୁର ତେ ହେରକି।
କାହାକୁ ଜଣା ଭାତରେ ବିଷ ମିଶାଇଲା ବୋଧେ କାମବାଲି ଘରେ।
ଏଦି ଓଡର ଅଣ୍ଡାଟା ବିଷ ଅସତିସ ହେଲା।
ଡର ବେଶୀ।
ଆଜି ବେଶୀ।
ପଇସା ଯାକ ବେଶୀ ଅଛି, ଡର ବେଶୀ।
ଡାବୁ ଆମର କି ମନେ ଆଜି ବେଶୀ।
ପରିବାରକୁ ପଚାରିବ ନାହିଁ।
ଇଜତ କୁଟୁମ୍ବ ନସି।
ହଁ, କୋ ରଉଡି ଗୁଣ୍ଡା ମାନେ ଆସିକି ଏ ପଇସା ଦେବୁ ନା ଡରାଇବେ ବୋଲି ଡର ବେଶୀ।
ଆମ ତରଫ ଗୁଣ୍ଡା ରାଉଡି ବାସ ହେ ଡାବୁ ହୁଏ କି ତିନ ଜାଜି କି ରହିଛି।
ଗୁଣ୍ଡା ଦାଦା ବୋଲା 50 ଲାଖ ଦେ ବୋଲଥିବ।
ଏ ଗୁଣ୍ଡା ଦାଦା ବାସ ହେ 50 ଲକ୍ଷ।
ପଇସା ଥିଲେ ଶାନ୍ତି ବୋଲଛ କି ଜଗତରେ?
ଏ ତାଙ୍କ ଶାନ୍ତି କି ପୃଥିବୀଟା।
ଗାଡି ବଙ୍ଗଲା ଥିଲେ ଶାନ୍ତି ବୋଲଛ କି ଜଗତରେ? ଗାଡି ବଙ୍ଗଲା ଥିଲେ ଶାନ୍ତି ଥିବ କି?
ଗାଡ଼ି ମତେ ଶାନ୍ତି ନଥିବ କି?
ଆମକୁ ଦେଖ ପରା।
ମାଗେ ହେରକି।
ନା ଗାଡି ବଙ୍ଗଲା।
ଗାଡ଼ି।
ନା ଗାଡି ବଙ୍ଗଲା ଅଛି।
ଗାଡ଼ି ବଙ୍ଗଲା ମାନେ?
ନା ପଇସା ପତ୍ର ଅଛି।
ଡାବୁ ମାନେ?
କିନ୍ତୁ ଖୁସିରେ ଅଛି।
Praise the Lord.
Hallelujah, hallelujah.
Hallelujah.
ଆଉ ଲୋକ ଆମକୁ କହୁଛନ୍ତି, କେତେ ପଇସା ଦେଲେ ରେ କହୁଛ ତମେ ବୋଲୁଛ।
ଏ ଲୋକମାନେ ରିମିಗೆ ଏତେ ଡାବୁ ହିଆ ତେରିଞ୍ଜି।
ପଇସାରେ ଖୁସି ନାହିଁ ବୋଲି ତ ଆମେ ଛାଡ଼ିଦେଲୁ ଭାଇ।
ଡାବୁ ତ ରାହିଲେ ଯେ ମାରମ ତ ତିସୁସ୍ତ ମିତାଇ।
ପାଷ୍ଟର ମାନେ ଚାକିରି କରିପାରୁନଥାନ୍ତେ କି ଯଦି ଦରକାର ଥିଲେ?
ଏ ପାଷ୍ଟର ଚାକିରି କଲେ ଆଡ଼ା ତରେ ମାଗି।
ଆଜ୍ଞା, ଗଜପତିରୁ ଆସିକି ଆରକୁରେ କରୁଛନ୍ତି।
ଏ ଆଜ୍ଞା ଆନସି ଗଜପତି ବାଇସା ଆରକୁ କଣ କି ହିନସି।
ହଁ, ପଇସା ଦେଲେ ଆସୁଛନ୍ତି ବୋଲଛ କି?
ଡାବୁ ମସର ବାତ ନସି
ଏ ପଇସା ଦେଲେ ଗଜପତିରେ ସେବା କରିନଥାନ୍ତେ କି?
ଏସେ ଡାବୁ ଏସରେ ଗଜପତି କମାକି ଆସମାକି।
ପ୍ରଭୁ ପଠାଇଲେ।
ମହାପ୍ରଭୁ ପଣ୍ଡାତସି।
ହାଲେଲୁୟା।
ହାଲେଲୁୟା।
ଏଇଠି ମୋର ଆନ୍ଧ୍ରା
ଆଜ୍ଞା ଆହିନ ଆନ୍ଧ୍ରା।
ମୋର ଶରୀର ହାଇଦ୍ରାବାଦ।
ଆଜ୍ଞା ଦେଖୁନ ଆହିନା ହାଇଦ୍ରାବାଦ।
ଆମେ ଆସି କୋରାପୁଟରେ ରହିଲୁ।
ଆଜ୍ଞା ଭାଇ କୋରାପୁଟ ମଞ୍ଜି।
କଣ ପାଇଁ?
ଏନା ତକି?
ପ୍ରଭୁ ପଠାଇଲେ।
ପ୍ରଭୁ ପଣ୍ଡାତିସି।
କହିଲେ, ତୁମେ ଯେଉଁ ଖୁସି ପାଇଛ, ଯେଉଁ ଆନନ୍ଦ ପାଇଛ,
ବେସସି। ଆମିନି ରାହ ବେଟା ହାଞ୍ଜି। କୁ ରାହ ବେଟା ହାଞ୍ଜି।
ମୋ ଲୋକମାନେ କୋରାପୁଟ ଆଡେ ଅଛନ୍ତି, ଯାଇକି କୁହ ସେମାନେ।
ମା ଲୋକ କୋରାପୁଟ ମନ୍ରେ ଆର ହାଜା ୱେହନୁ ଜି।
ହାଲେଲୁୟା।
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 ମୁଁ ଛୋଟବେଳେ ଭାବୁଥିଲି।
ଆଜ୍ଞା, ହଁ, ମୁଁ ನಾನು ଉଣେଇର ଅଣପିସେ।
ମୁଁ ବୋଲି କହିଲେ ମୁଁ ହିଁ ବୋଲି କୁହ, କାରଣ ଟ୍ରାନ୍ସଲେସନ କରୁଛ ତ, ଆଜ୍ଞା ବୋଲି କୁହ ନାହିଁ।
ଆଜ୍ଞା।
ହଁ, ମୁଁ ଯେତେବେଳେ ଛୋଟ ଥିଲି, ବହୁତ ବଡ ଅଫିସର ହେବି ବୋଲି ଭାବୁଥିଲି।
ನಾನು ಎಸೆ ଅଣପାଚେ ನಾನು କାଜା ଅଫିସର ପେ ଆଇଞ୍ଜି।
ମୋର ମା ମତେ ବହୁତ ପ୍ରେମ କରିବାର।
ମାୟା ನಂಗೆ ହାରେ ଜୀବନ ନାଇ।
ମୋ ଗୋଟେ ପୁଅ ତ ବେଶୀ ଗେଲ।
ನಾನು ರೊಂಡಿ ಏನಿರೆ ನತೆ ତ ବେଶୀ ରହା।
ଏତେ ଗେଲ।
ଏତେ ଗେଲ ଯେ ରହା।
ମାମି ସ୍କୁଲ ଯିବି ନାହିଁ ବୋଲି କହିଲେ ବର୍ଷେ ରଖିଦେଲା ଘରେ ମତେ।
ನಾನು ସ୍କୁଲ ତ ହଲୋ ಎಂಜಲೆ ବର୍ଷେ ତକି ଇଜୁ ତସ୍ତେ।
ସ୍କୁଲ ବି ପଠାଇଲା ନାହିଁ।
ସ୍କୁଲ ତସ୍କେ ପଣ୍ଡା ଆତେ।
ଖାଲି କହିବାର ମତେ ଟିଚର ମାରୁଛି ମା ବୋଲିଲାରୁ ମୋର ମା ମତେ ସ୍କୁଲ ପଠାଇଲେ, ଯା ନା ସ୍କୁଲକୁ ବୋଲ।
ସ୍କୁଲ ତ ବେଶୀ ଦର ବେସାଲେ ସ୍କୁଲ ତ ହଲା ନିଜେ ନଗି ପଣ୍ଡା ଆତେ।
ଏମିତି ମା ଥିଲେ କେତେ ସୁନ୍ଦର ନାଇଁ କି? ସ୍କୁଲକୁ ନ ପଠାଇବା ମାଟା। ତ ପ୍ରଭୁ ଭାବିଲେ, ଇଏ ପିଲା ନା ସ୍କୁଲକୁ ଯାଉଛି,
ମହାପ୍ରଭୁ ଅର୍ପିତସି। ଏ ସ୍କୁଲ ତା ଜିନିଷ ଏ ସେବା ତସ୍କେ ହଲଉସି।
ସେବାକୁ ବି ଯିବ ନାହିଁ। ୟାର ମା ଥିଲେ ଖରାପ ହେଇଯିବ, ଇଏ ନଷ୍ଟ ହେଇଯିବ।
ଇୟନ ତଲେ ମସରି ନଷ୍ଟ ହାହାନେସି।
ଏ ଛୋଟବେଳେ ମୋର ମାକୁ ନେଇଗଲେ ପ୍ରଭୁ।
ଉଣା ବେଳେ ଏ ମାୟା ଅହସ୍ତେସି ମହାପ୍ରଭୁ।
ବହୁତ କାନ୍ଦିଲି।
ನಾನು ବେସିଡ଼ିତେ।
ତ ପ୍ରଭୁ କହିଲେ, ବାବୁରେ, ତୋର ମା ଠାରୁ ବଡ ମା ମୁଁ।
ମହାପ୍ରଭୁ ତସି ବାବୁ, ମିୟନ ଟାଣ୍ଟି ನಾನು କାଜତେ।
ତୋର ବାପାଠୁ ବଡ ବାପା ମୁଁ।
ମି ବତାଣ୍ଟି ನಾನು କାଜା ବାତେ।
ତୋର ମା କୁଆଡେ ଯାଇନାହିଁ।
ମିୟା ଆମ୍ବି ହଜାଲେ।
ମୋ ପାଖରେ ଏକା ଅଛି।
ମି ଦରିତେ ମନେ।
ତୁ ସେବା କର।
ನೀನು ಕಮಾಕಿಮು।
ମୋର ଲୋକମାନେ ଅଛନ୍ତି।
ನಾ ಲೋಕು ಮನೆರಿ।
କାନ୍ଦୁଛନ୍ତି।
ಅಡಿಹೀನರಿ।
ଦୁଃଖରେ ଅଛନ୍ତି।
ದುಃಖತಲೆ ಮನೆರಿ।
ଭୂତମାନଙ୍କର ଶକ୍ତି ତଳେ ଚାପିକି ଅଛନ୍ତି।
ಭೂತೋತಿ ଶକ୍ତି ରକା ଚାପ ହାଜାନେରି।
କଣ କଲେ ବଞ୍ଚିବି ଜାଣି ପାରୁନାହାନ୍ତି।
ಏನಾಕೆଲେ ବଞ୍ଚାରେ ପୁଞ୍ଜାଲୋରି।
ଗୁଣି ପାଖକୁ ଯାଉଛନ୍ତି।
ଗୁରୁକତಣ ହଜିନେରି।
ପଇସା ସହ ପଇସା ଖର୍ଚ୍ଚ।
ଡବୁ ଖର୍ଚ୍ଚ।
ମେଡିକାଲ ଯାଉଛନ୍ତି।
ମେଡିକାଲ ତାଜିନେରି।
ଡବୁ ଖର୍ଚ୍ଚ।
ଡବୁ ଖର୍ଚ୍ଚ ଘିନରି।
ପ୍ରଭୁ କହିଲେ, ମୁଁ ତ ସବୁ ଫ୍ରିରେ ଦେବା ଲୋକ।
ମହାପ୍ରଭୁ ನಾನು ଉଜେ ହିଆନତେ।
ମୁଇଁ ଅଛି ବୋଲି କୁହ ବୋଲି କହିଲେ।
ನಾನು ಮ ಇಂಜಿ ನಮೋ ಇಂಜಸ್ಸಿ।
ସେଟା ହିଁ ସୁସମାଚାର ଆଜ୍ଞା।
ଏବି ଆହିନେ ନିହି କବରୁ।
ହାଲେଲୁୟା।
ହାଲେଲୁୟା।
କଣ ସୁସମାଚାର?
ଏନା ଏ ନିହି କବରୁ।
ନା ତୁମେ ମୁଣ୍ଡ ଖରାପ କରିବା ଦରକାର ଅଛି, ତୁମେ ମୁଣ୍ଡ ଖରାପ କରିବା ଦରକାର ନାହିଁ।
ତାରୁ ଖରାପ କେଲକି ଦରକାର ଆଏ।
ପଇସା ଖର୍ଚ୍ଚ କରିବା ଦରକାର ନାହିଁ।
ଡବୁ ଖର୍ଚ୍ଚ କେଲକି ଦରକାର ଆଏ।
ଆପଣା ପିଲା ଛୁଆର ବେକ କାଟିକି ବଳି ଦେବା ଦରକାର ନାହିଁ।
ମି କୋକାରି ପୋ ଦାଣି ହିରକି ଦାସା ପୂଜା କେଲତକି ଆଏ।
ହୃଦୟରେ ବିଶ୍ୱାସ କଲେ,
ନିହିୟତି ବିଶ୍ୱାସ କଲେ,
ଯୀଶୁଙ୍କ ଠାରେ ବିଶ୍ୱାସ କଲେ,
ଯୀଶୁ ଦୋର ତାଣ ବିଶ୍ୱାସ କିନା
ପ୍ରଭୁ ତୁମ ଜୀବନରେ କାମ କରିବେ।
ନି ଜୀବିତ ପ୍ରଭୁ କାମା କିନେସି।
ଆମେନ୍ କୁହ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ମଝି ମଝିରେ ନିଜେ ନିଜେ ହାଲେଲୁୟା କହିଥାଅ, ନିଜେ ନିଜେ ଆମେନ୍ କହିଥାଅ, ହଁ।
ନିଜେ ନିଜେ మీరు ଆମେନ୍ ହାଲେଲୁୟା ଇଞ୍ଜି ଇଞ୍ଜି ଇଞ୍ଜି।
ତ ସମସ୍ୟା କଣ ମାନେ?
ଇଚି ଦଣ୍ଡ ଅଛି ନାଇଁ।
ଜଗତ ବିନାଶ ହେବ।
ఈ ଜଗତ ବାରେ ବିନାଶ ଆନେ।
କୋଉଠି ବି ଯାଇକି ବଞ୍ଚି ପାରିବ ନାହିଁ।
ଆମେ ତଣ ହଜାସି ଗେଲ ହୋ ତରି।
ଭାରତ ଦେଶ ବି ବିନାଶ ହେବ।
ఈ ଭାରତ ଦେଶ କେ ବିନାଶ ଆନେ।
ଆମେରିକା ବି ବିନାଶ ହେବ।
ଆମେରିକା କେ ବିନାଶ ଆନେ।
ସବୁ ଦୁନିଆ ବିନାଶ ହେବ।
ఈ ବାରେ ଦୁନିଆ ନଷ୍ଟ ଆନେ।
ଜାଣିଛ କି କଥା?
ఈ କଥା మీరు ପୁଞ୍ଜେଞ୍ଜରି କି?
ତମେ ଜାଣିନ।
మీరు ପୁଞ୍ଜାଲ ତରି।
କିନ୍ତୁ ବଡ ବଡ ସାଇଣ୍ଟିଷ୍ଟ ମାନେ ଜାଣିଲେଣି।
କାଜ କାଜ ସାଇଣ୍ଟିଷ୍ଟ ଜ୍ଞାନ ଅଟରେ ପୁଞ୍ଜାନେରି।
କାରଣ ସେମାନେ କଣ କରିଛନ୍ତି ଜାଣିଛ?
ଏର ଏନା କିନ୍ରେ ପୁଞ୍ଜେଞ୍ଜରି କି?
ପୃଥିବୀକୁ ଛାଡି ଦେଇ ଏ ଚନ୍ଦ୍ରମଣ୍ଡଳକୁ ଯିବା ପାଇଁ ପ୍ଲାନିଂ ଚାଲିଛି।
ఈ ପୃଥିବୀ ତିସା ଲେକୋ ଚନ୍ଦ୍ରମଣ୍ଡଳ ତାହା ଯାଏ ଟ୍ରେନିଂ ଚାଲୁଛି।
ଆଉ ଗୋଟେ ଗ୍ରହ ଅଛି, ସେ ମଣ୍ଡଳକୁ ଯିବା ପାଇଁ ପ୍ଲାନିଂ ଚାଲିଛି।
ఈ ମତି ଗ୍ରହ ହାଜା ଏମ୍ବା ହାଜା ୟାର ପ୍ଲାନିଂ କିହିନିରି।
କିଏ ଜଣେ ପଚାରିଦେଲା, ଭାଇ, ପୃଥିବୀ ତ ଅଛି ପରା, ଏ ଅଲଗା ଗ୍ରହ କାହିଁକି ଯାଉଛ?
ରୋସ ବେସ୍ତି ତାଇ, ଅଡ ଏ ପୃଥିବୀ ତ ମାନେ, ଅଲଗା ଗ୍ରହ ତେନା ତଖା ଜେଞ୍ଜି।
ସେ କଣ କହିଲେ ଜାଣିଛ?
ତେନା ବେସ୍ତି ପୃଥିବୀ କୁଞ୍ଜରି କିରୀଟ ବେସ୍ତି।
ଦାଣ୍ଡ କହିଲେ, କହୁନ, ଏ ଜଗତ ବେଶୀ ଦିନ ରହିବ ନାହିଁ।
ଆନି, ଏ ଜଗତ ଏତର ଦିନ ରହିବ।
ଏ ମହାଭୂମିକମ୍ପ ହେଇଯିବ।
ବାରେ ଭୂମି ନଷ୍ଟ ହାନେ।
ମହାସମୁଦ୍ର ସୁନାମି ହେବ।
କଦା ସମୁଦ୍ର ବାରେ ବିନାଶ
ଏ ଆକାଶର ତାରା ପୃଥିବୀରେ ପଡିବେ।
ହାଗୁତି ହୁକାୟ ବାରେ ପୃଥିବୀ ରୁହାନେ।
ଥରେ ବମ୍ ଫମ୍ ଫାଟିବ।
ପୂଜୁତ ବୋମୁ ବିହାନୁ।
ଏମାନେ କେ ବଞ୍ଚିବେ ନାହିଁ।
ଏ ରାମବାରେ ବଞ୍ଚ ଆହୁରି।
ଦେଖ, ଆମେ ପ୍ଲାନ୍ କଲୁ।
ମାମ ପ୍ଲାନ୍ କି ତମି।
ରକେଟ ଗୋଟେ ତିଆରି କଲୁ।
ରକେଟ ରଣ୍ଡା ତିଆରି କି ତମି।
ସବୁ ତ ଟିକେଟ ନେଇପାରିବେନି ସେ ରକେଟର।
ବାରି ଜାନ୍ତ ଟିକେଟ ଏଲାଡର ଏ ରକେଟ ତା।
ମିନିମମ୍ 5 କୋଟି ଥିବ ଟିକେଟ ଗୋଟେ।
ରଣ୍ଡି ମାନେ 5 ଲକ୍ଷ ଟିକେଟ।
ଆମେ କେତେ ଧନୀ ଲୋକମାନେ ପ୍ଲାନ୍ କରିବା।
ମାର ଧନ ଗୋଟାର ପ୍ଲାନ୍ କିନୁ।
ସିନେମାର ହିରୋ ମାନେ, ହିରୋଇନ ମାନେ ଟିକେ ପ୍ଲାନ୍ କରିବା।
ମାର ସିନେମା ତେ ହିରୋ ହିରୋଇନ ପ୍ଲାନ୍ କିନୁ।
ବଡ ବଡ ଇଞ୍ଜିନିୟର ମାନେ ସବୁ ମିଶିକି ପ୍ଲାନ୍ କରିବା।
କାଜ କାଜ ଇଞ୍ଜିନିୟର ମାର ମୋର ପ୍ଲାନ୍ କିନୁ।
ପଇସା ବାଲା ସବୁ ମିଶିକି ପଳେଇବ।
ପଇସା ଲୋକ ଡାବୁ ଲୋକ 12 ଜଣ ଲୋକ ହାତୁନ।
ରକେଟରେ ପଳେଇବା।
ଲୋକ ରକେଟ ହାତୁନ।
ଅଲଗା ମଣ୍ଡଳକୁ, ଅଲଗା ଗ୍ରହକୁ ପଳେଇବା।
ଅଲଗା ଅଲଗା ଜାଗାଟା ଅଲଗା ଗ୍ରହ ହାତୁନ।
ସାଧାରଣ ଜନତାର ଅବସ୍ଥା କଣ ବୋଲି ପଚାରିଲା।
ହିଲାଗଟରେ ଯନ୍ତ୍ରଣା ଏ ନାହିଁ।
ଏମାନେ ମରନ୍ତୁ, ମରନ୍ତୁ ଏମାନେ।
ହାଲ ବରେ।
ଟିକଟର ପଇସା ବିନି ଏମାନଙ୍କୁ।
ଏ ଟିକଟ ପଇସା
ଏମାନଙ୍କୁ ଧରିକି ସ୍ୱର୍ଗ, ଏମାନଙ୍କୁ ନେଇକି ଚନ୍ଦ୍ରମଣ୍ଡଳକୁ ନେଲେ
ଏବାର ଆଉସା ଲୋକ ଅତି ସାରେ।
ଏମାନଙ୍କୁ ପାଣି କୋଉଠୁ ଆଣିବୁ, ଖାଦ୍ୟ କୋଉଠୁ ଆଣିବୁ ଆମେ?
ଏବାର କେ ଏଇ ଆମ୍ବିଡତା ନାଇଁ, ଚିଙ୍ଗଲ ଆମ୍ବିଡତା ନାଇଁ।
ମରନ୍ତୁ ଆକା।
ଏ ହା ପରେ ଏ।
ତ ଧନୀମାନେ ସବୁ ଅଲଗା ଗ୍ରହକୁ ଯିବାର ପ୍ଲାନରେ ଅଛନ୍ତି।
ଧନଗତାରେ ଅଲଗା ଗ୍ରହତା ଜାନତାକେ ପ୍ଲାନ୍ ଖିଆନ ରେ।
ଆମ ଭଳି ଗରିବର ଅବସ୍ଥା କଣ?
ମାଲତି କାକୁଲି ଗତେ ଲୋକତି ଅବସ୍ଥା ଏ ନାଇଁ।
ତେଣୁ ଯୀଶୁ ଆସି କହିଲେ, ସ୍ୱର୍ଗ ରାଜ୍ୟ ଏ ଦୀନହୀନ ମାନଙ୍କର।
ଏଦାନ୍ତକେ ଯୀଶୁ वहां ବେସ୍ତିସି, ଇ ସ୍ୱର୍ଗ ରାଜ୍ୟ ଦୁଃଖ କାକୁଲି ଗତେ।
ଟିକେଟର ପଇସା ନାହିଁ କି?
ଟିକେଟ ଡାବୁ କି?
ସୁନା ନାହିଁ କି?
ବାଙ୍ଗାରା।
ଘର ଦ୍ୱାର ନାହିଁ ନା?
ଇଲୁ କାଣ୍ଡା ହିଲେ କି?
କିଛି ଦରକାର ନାହିଁ।
ଏ ନାଇଁ ଦରକାର।
ହୃଦୟରେ ଯୀଶୁଙ୍କ ପାଇଁ ସ୍ଥାନ ଦିଅ।
ମିହିଆତି ଯୀଶୁ କି ଜାଗା।
ଯୀଶୁଙ୍କ ଠାରେ ବିଶ୍ୱାସ କର।
ଯୀଶୁ ତଣା ବିଶ୍ୱାସ ଏଇଟା ଦୁ।
ତୁମର ହାତ ଧରିକି ସେ ସ୍ୱର୍ଗକୁ ନେବେ।
ମି କେହି ଅସାଇ ଆସି ଲୋକପୁର ଦେବପୁର ଅସ୍ଥାନେ ସେ।
Hallelujah, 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 hallelujah.
Hallelujah.
ଆଉ ଜଣେ ପଚାରିଲା, ହଁ ପ୍ରଭୁ, ଜଗତ ବିନାଶ ହେବ ଜାଣିଦେଲୁ।
और ରସି। ହଁ ପ୍ରଭୁ, ଇ ଜଗତ ନଷ୍ଟ ହାନେ ଯେ ପୁଛମି।
ଯେ କାହିଁକି ବିନାଶ ହେବ?
ଏ ନା ତାକେ ନଷ୍ଟ ଆନେ।
କଣ ଖରାପ ହେଇଗଲା?
ଏ ନା ନାଶ ହାସେ।
ତ ଯୀଶୁ କହିଲେ, ଜଗତ ଶୈତାନର ଶକ୍ତିର ଅଧୀନରେ ଅଛି, କବ୍ଜାରେ ଅଛି।
ଯୀଶୁ ଏଷ୍ଟେସି, ଇ ଜଗତ ହିନର ଶୈତାନ ତି ଶକ୍ତି।
ଖାଲି ଭୂତ ମାନେ ବୁଲୁଛନ୍ତି ଜଗତରେ।
ଆରେ ଭୂତ ମାନେ ଏଇ ଜଗତଟା।
ଶୈତାନ ହାତରେ ନିଜକୁ ବିକି ଦେଇଛନ୍ତି ଲୋକମାନେ।
ଶୈତାନ ତି କେୟୁତା ତାମ୍ବୁ ପାର୍ପି ହାଜାନ ରେ ଲୋକ।
ବାଇବଲ କହେ, ସବୁଠି ଭୂତ ମାନେ ଅଛନ୍ତି।
ବାଇବଲ ୱେସିନେ, ଏ ବାର୍ରେ ତାଣ ଭୂତ ମାନେ।
ମଦ ପିଇବାଟା ଗୋଟେ ଭୂତ, ଜାଣିଛ କି ନାହିଁ?
କାଳୁ ଘନାର ଭୂତ ପୁନିନ୍ଦର କି।
ସିଗାରେଟ ପିଇବାଟା ଗୋଟେ ଭୂତ।
ସିଗାରେଟ ଗହନାର ଭୂତ।
ପୁଡ଼ିଆ ଖାଇବାଟା ଗୋଟେ ଭୂତ।
ପୁଡ଼ିଆ ତିନାସର ଭୂତ।
ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବାଟା ବ୍ୟଭିଚାର ଗୋଟେ ଭୂତ।
ରଣ୍ଡ କୁତଲେ କଲହାସ ଲଗେ ତ ସମ୍ପର୍କ ତିନାସର ଭୂତ।
ଚୋରି ଗୋଟେ ଭୂତ।
ଡଙ୍ଗା ନାସର ଭୂତ।
ମରାମାରି ଗୋଟେ ଭୂତ।
ଗେଟା ନାସର ଭୂତ।
ହଣା କଟା ହେବା ଗୋଟେ ଭୂତ।
ଟୁଟକି ଗଳପିଆ ନାସର ଭୂତ।
ରୋଜ ବେଶୀ ହଉଛି କି ଦୁନିଆରେ ଏଟା? ହଣା କଟା ଚୋରା ଚୋରି ଦିନକୁ ବଢି ଯାଉଛି।
ଇଲେ ତ ଟୁଟକା ନା ଗଣପିଆ ନା ବେଶୀ ଦିନ ତକ ଚାଲବା ହେଇନେ।
ତ କଣ ଜଣା ପଡୁଛି?
ଏ ନାଇଁ ପୁଞ୍ଜି ପୁଞ୍ଜି ବେଶୀ
ଭୂତ ମାନେ ଭର୍ତ୍ତି ହେଇଗଲେ ଜଗତରେ।
ଭୂତ ଏଇ ଜଗତ ଭର୍ତ୍ତି ଆହାଚୁ।
ଭୂତ ମାନେ ଜଗତରେ ଭର୍ତ୍ତି ହେଇଗଲେ।
ଭୂତ ଏଇ ଜଗତ ଭର୍ତ୍ତି ଆହାଚୁ।
ଜଗତରେ ରହିବାର ଅଛି ବୋଲେ
ଏ ଜଗତ ମଞ୍ଜାଲ ଇତି ହୁଏ।
ଏ ଭୂତ ମାନଙ୍କର କଥା ଶୁଣିକି ରହିବାର।
ଭୂତ କଥା ଗଞ୍ଜି ମନାଇ।
ଚୋରି ଫୋରି କରିକି ରହିବ ବୋଲେ ଏକା ରହିବାଟା।
ଚୋରି ଡଙ୍ଗା ଠିକ ହେ ମନାଇ।
ହଣା କଟା ହେବ, ମଦ ପିଇବି ବୋଲି କହିଲେ ରହିଯିବ ହେବ ଜଗତ।
ଟୁଟକି ଗଣପିଆ ହେ କାର ଗୋସି ଇସକେ ଜଗତ ମଞ୍ଜାଲ।
ଭଲ ଥିବୁ ବୋଲି କହିଲେ ରହିବାକୁ ଦେବେ ନାହିଁ ଏମାନେ।
ନିହିକି ମନ ସରେ ଏ ଦିମା ମଞ୍ଜାଲ ହିଆ ହେବି।
ରହିବାକୁ ଦେବେ କି ବୋଲଛ କି?
ଏ ମଞ୍ଜାଲ ହିଆ।
ପବିତ୍ରତା, ଧାର୍ମିକତା, ଏସବୁ କଥା କୁହ ତ ଲୋକମାନେ ପାଗଳ ପରି ଦେଖିବେ ଆମକୁ।
ନିହି କତା ନିହି ବୋଲ ନିହିକି ମସରେ ଲୋକ ମଜା ଫୋରେ।
ତେଣୁକରି ଭୂତ ମାନେ ଭର୍ତ୍ତି ହେଇଗଲେ ଜଗତରେ।
ଏରା ତାକେ ଭୂତ ଏଇ ଭର୍ତ୍ତି ହାତୁ ଜଗତଟା।
ଏ ଭୂତ ମାନଙ୍କ ରାଜା କିଏ?
ଏ ଭୂତ ଆମ୍ବାରି।
ଶୈତାନ।
ଶୈତାନ।
ଶୈତାନ ମାନେ କିଏ?
ଶୈତାନ ତମ୍ବାଇ।
ପରମେଶ୍ୱରଙ୍କର ଶତ୍ରୁ।
ମହାପ୍ରତି ଶତ୍ରୁ।
ପରମେଶ୍ୱରଙ୍କର ଶତ୍ରୁ।
ମହାପ୍ରତି ଶତ୍ରୁ।
ପରମେଶ୍ୱର ଯେତେବେଳେ ମନୁଷ୍ୟମାନଙ୍କୁ ବନାଇଲେ,
ମହାପୁରୁ ଏଦି ମନୁଷ୍ୟ ତିଆରି କିତେସି,
ଶୈତାନ ପରମେଶ୍ୱରଙ୍କ ବିରୁଦ୍ଧରେ ଝଗଡ଼ା କଲା।
ଶୈତାନ ମହାପୁରୁଷ ବିରୋଧ କଲେ ଜାତି କିତେ।
ପରମେଶ୍ୱରଙ୍କ ଉପରେ ରାଗିକି
Mahapuru muhe kopa.
କହିଲା, ଏମାନେ ସମସ୍ତଙ୍କୁ ମୁଁ କିଡନାପ କରିନେବି।
Iora barre nana oi.
ଏମାନେ କିଏ ବି ତୁମକୁ ମୁଣ୍ଡିଆ ମାରିବେ ନାହିଁ।
Iora ambare ninge munda kuta johor kiyori.
କିଏ ବି ତୁମକୁ ନମସ୍କାର କରିବେ ନାହିଁ।
Ambar ke ninge johor kiyori.
ଏମାନେ ସମସ୍ତଙ୍କର ମୁଣ୍ଡ ବୁଲାଇ ଦେବି।
Iora taru te bare na tiri ka tui.
ଦେଖୁଥା ବୋଲି କହିଲା।
Mesaramu se.
ଦେଖୁଥା ବୋଲି କହିଲା।
Mesaramu te.
କାହିଁକି ରାଗିଲା ଶୈତାନ ପରମେଶ୍ୱରଙ୍କ ଉପରେ?
Soitan ena kopa te Mahapuru muhe?
ପରମେଶ୍ୱର କହିଲେ, ମୋର ସିଂହାସନ ଅଛି ସ୍ୱର୍ଗରେ।
Mahapuru Jisu stisi. Na singhasane mane lekopuru.
ମୁଁ କାହାକୁ ଦେବି?
Nan ambare ki hi?
ମୋ ପିଲାମାନଙ୍କୁ ଦେବି।
Na maske ki hi.
ମୋ ପୁତ୍ରମାନଙ୍କୁ ଦେବି।
Na mirika ki hi.
ତ ଶୈତାନ କହିଲା, ମୁଇଁ ଅଛି ପରା ଆଗରୁ।
Soitan lese. Nanu mai lokita.
ମତେ ନ ଦେଇକି ଏମାନଙ୍କୁ କେମିତି ଦେବ?
Nange ni hi ane war ke hiti.
ମତେ ଦେବୁ ନା ନାଇଁ ଏଟା?
Ida nange hiti ki hiti.
ବୋଲି ରାଗିଗଲା।
Ele je kopa hate.
ପରମେଶ୍ୱର କହିଲେ, ରେ ବାବୁ, ତୁମେ ଆମର କମ୍ପାନୀରେ କାମ କରିବା ଲୋକ।
Mahapuru stisi. Ninu to na tole badhar tole kama kinati.
ଏମାନେ ମୋର ପୁଅ ଝିଅ ପରା।
Iore na maske mirika sa.
ମୋର ପୁଅ ଝିଅ ମାନଙ୍କୁ ନ ଦେଇକି ତମକୁ କେମିତି ଦେଇଦେବି?
Na maske mirika hi ana ninge ene ki hi ai.
ଶୈତାନ ରାଗିଲା।
Soitan gidi ate.
ଏମିତି ହେବ ନାହିଁ।
Ele ki ae.
ପରମେଶ୍ୱରଙ୍କ ଦୂତମାନଙ୍କୁ କେତେ ଜଣଙ୍କୁ ଭଣ୍ଡାଇଲା।
Ore Mahapuru to duto ani e esa janti naso kite.
ଦୂତମାନଙ୍କୁ କହିଦେଲା, ତୁମର ମୋର ଟିମରେ ଯିବ ନା ଈଶ୍ୱରଙ୍କ ଟିମରେ ଯିବ?
Ore ele se duto ani Mahapuru to team thajari ki na team to badari?
ମୋର ଟିମ ନାହିଁ, ତାଙ୍କର ଟିମ।
Na team ae, e team.
ମୋର ଟିମରେ ଥିଲେ ତ ସମସ୍ତଙ୍କ ସିଂହାସନ ଦେବି।
Na team to machina no bare tere ninge singhasana hiya.
ତାଙ୍କର ଟିମରେ ଥିଲେ କିଛି ନାହିଁ।
E team to masre eno ae.
ତମକୁ କିଛି ଦେବେ ନାହିଁ।
Ninge ena e.
ମୋର ଟିମରେ ଆସ।
Na team to wadu.
ହଁ, ମୁଁ ସମସ୍ତଙ୍କୁ ଏଇ ଭଗବାନର ସିଂହାସନ ଦେଇଦେବି।
Nanu i singhasana hiya stai.
ଈଶ୍ୱର ହେବାଟା ସମସ୍ତଙ୍କୁ ଦେଇଦେବି।
Idi bananu bare bare stai.
ଆଉ ସବୁ ଯେତେ ଜଣ ଶୈତାନର ଟିମରେ ପଶିଗଲେ,
Bare jana soitan te team to oda teri.
ସାରା ଜଗତରେ
I sara bare jagota
ଏମାନେ ସମସ୍ତେ ରାଜା ପରି ଦେଖାଯାଉଛନ୍ତି।
I bare jana raja ale tunja.
ଭଗବାନ ପରି ଦେଖାଯାଉଛନ୍ତି।
Aro maha Bhagavan le mi tunja hin.
ଯାହାକୁ ଦେଖିଲେ ତୁଇ ବି ହେଇଯିବ ଭଗବାନ ବୋଲଛି।
Bare jana misi Bhagavan hin.
ପୁଣି ତୁ ବି ଭଗବାନ ହେଇଯା ବୋଲଛି।
Ninis ke Mahapuru ki.
ମୁଇଁ ବି ହେଇଯିବି ବୋଲଛି।
Nanus ka hai.
ତୁ ବି ହେଇଯା।
Ninis ka Nanus ka hai.
ମୁଁ ବି ହେଇଯିବି। ସବୁ ଭଗବାନ ହେଲେ ଲୋକ କୁଆଡେ?
Bare jana ela hai.
ଏମିତି ଶୈତାନର ଟେକ୍ନିକ ଏଟା।
Idiro soitan ti bama.
ସାରା ଜଗତରେ ରାଜ କରୁଛି ଆଜି।
Bare jagate kama khine neju.
ଆଉ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ ନ କରି ଶୈତାନ ଠାରେ ବିଶ୍ୱାସ କରିବେ।
Edan take loku Mahapuru biswas ki anaha soitan tan biswas ki.
ଶୈତାନ ଈଶ୍ୱରଙ୍କୁ କହୁଛି,
Soitan ele jini Mahapuru.
ଦେଖିଲୁ ନା, ତୋର ପିଲାମାନଙ୍କୁ ମୋ ଆଡକୁ ନେଇଗଲି।
Herikimu na kokara nano otte.
ଏମାନଙ୍କୁ ଚୋରି ଶିଖାଇଲି।
Ior anan donga jape.
ହଣା କଟା ଶିଖାଇଲି।
Tulupki galpe an jape.
ମଦ ପିଇବାଟା ଶିଖାଇଲି।
Kali gosele jape.
ବନ୍ଧୁକ ଶିଖାଇଲି।
Nali jape.
ବ୍ୟଭିଚାର ଶିଖାଇଲି।
Lage kama jape.
ମତେ ନରକ ପଠାଇଲୁ ନାଇଁ କି?
Nange norgo to pandate ki.
ଏମାନଙ୍କୁ ବି ସେ ନରକ ନେବି ଥା।
Ior asina norgo to.
ପରମେଶ୍ୱର ଛାନିଆ ହେଇଗଲେ।
Mahapuru bama hati.
ଆରେ, ମତେ କଣ କ୍ଷତି କରିଥାନ୍ତ ଯେ, ମୋର ପିଲାମାନଙ୍କୁ କାହିଁକି କ୍ଷତି କଲ?
Nange ena ket ki tima na maske mirikani ena kina sokhinji.
ତ ଶୈତାନ କହିଲା, ସାରା ପୃଥିବୀ ବିନାଶ ହେଇଯିବ।
Ore soitan ese ese sara prithibi bara nosto hahane.
ପରମେଶ୍ୱର କଣ କଲେ?
Mahapuru ena itisi.
ପରମେଶ୍ୱର କଣ କଲେ?
Mahapuru ena itisi.
ଯୀଶୁଙ୍କ ରୂପ ଧାରଣ କରି ଏଇ ଜଗତକୁ ଆସିଲେ।
Jisu rupo asisa ha. Ei jagota watisi.
Hallelujah.
Hallelujah.
Hallelujah. Hallelujah. ଗୋଟେ ଛୋଟ ପିଲା ଖେଳୁଥିଲା।
Aro isi ko kasi kahi itisi.
ଛୋଟ ପିଲା ଖେଳୁଥିଲା।
Aro una ko kasi kahi itisi.
ଖେଳୁ ଖେଳୁ ସେ ଦେଖିଲା ପିମ୍ପୁଡ଼ି ମାନେ ଭର୍ତ୍ତି ଅଛନ୍ତି।
Edima kahi si moto mistisi sima ya tuku manu.
ପିମ୍ପୁଡ଼ି ମାନେ ଚାଲି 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 ଏପଟୁ ଡେଇଁକି ସିଧା ନିଆଁରେ ପଡୁଥିଲେ।
Ore i sima haji haji sa oro kari haji.
ତଳେ ନିଆଁ ଲାଗିଥିଲା।
Oro ka hichuri hiche.
ସେମାନେ ଟେବୁଲରେ ଥିଲେ ପିମ୍ପୁଡ଼ି ମାନେ।
E table leko masu sima ya.
ଜାଣିନାହାନ୍ତି, ଚାଲି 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 ଯାଇକି ନିଆଁରେ ପଡି ଯାଉଛି।
E puji rato haji haji oro ka hichu tori haji.
ପିଲା ଦେଖିଲା।
E kokasi mistisi.
ସେ କଣ କରୁଛି, ପିମ୍ପୁଡ଼ି ମାନେ ବେଚାରା ରେ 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 ପଡି ଯାଉଛନ୍ତି, ମରି ଯାଉଛନ୍ତି ବୋଲି ପିମ୍ପୁଡ଼ି ମାନଙ୍କୁ ସାଇଡ କରୁଥିଲା।
E kokasi ena kisi ago ba i sima ya hichu tori haji ni sima ni side kisi.
କେବେ ଦେଖିଲ କି ପିମ୍ପୁଡ଼ି ମାନଙ୍କୁ ରାସ୍ତା ଅଟକାଇଲେ ବି ଅଲଗା ରାସ୍ତାରେ ସେଇଠିକି ଯିବେ ସେମାନେ।
E sima na ଗୋଟେ ମେସେଜ କରିକି।
ପିମ୍ପୁଡ଼ି ମାନଙ୍କୁ ରାସ୍ତା ଅଟକେଇ ଦେଲେ ଏଇ ଦେଇକି ସେଇଠିକୁ ଯିବେ ସେମାନେ।
Simani etro pate mese berki i ji angi sar olga jit hanu.
ରାସ୍ତା ଅଟକାଇଲା ପରେ ବି ପିମ୍ପୁଡ଼ି ମାନେ ଅଲଗା ବାଟ ଦେଇ ସିଧା ସେ ଅଗ୍ନିର ଭିତରେ ପଶୁଥିଲେ।
Aur simani angi sar olga jit haja edi ol rikani.
ଏ ପିମ୍ପୁଡ଼ି, ଏ ପିମ୍ପୁଡ଼ି ମାନେ କହୁଥିଲା ସେ, ଏ ପିମ୍ପୁଡ଼ି ମାନେ।
E simaya.
ସେ ଯାଉନ, ମରିବ ସେଠି।
Edi ma hala gaha deri.
ନିଆଁରେ ପଡ଼ିବ ପରା।
Hutu tari ha derma.
ଶୁଣିଲେ କି ପିମ୍ପୁଡ଼ି ମାନେ?
Sima wetu ki?
ପିମ୍ପୁଡ଼ିକୁ ଜଣା କି ମଣିଷର ଭାଷା?
Sima taki lok jolne kata
ଏ ପିଲା କାନ୍ଦୁଥିଲା।
E sadi hutse.
କାନ୍ଦୁଥିଲା ପିଲା।
E koka sadi hutse.
ବାପା ଆସିଲା।
Aba watese.
କାହିଁକି କାନ୍ଦୁଛୁ?
Ena takdi huji?
ନାଇଁ ବାପା, ମୁଁ ପିମ୍ପୁଡ଼ି ମାନେ କହୁଛି, ଶୁଣୁନାହାନ୍ତି ଏମାନେ।
E simani esina wenjila e simaya.
ମରୁଛନ୍ତି ସେ ନିଆଁ ଭିତରେ।
E haja rima hutu ta haja.
ଜାଣୁନାହାନ୍ତି ରାସ୍ତା ଏଠି ଖରାପ ରାସ୍ତାରେ ଯାଉଛନ୍ତି ଏମାନେ।
E punjala jiyu lage jit hatise.
ତ ବାପା କହିଲା, ତୁମେ ଏମିତି ପାଟି କଲେ ଶୁଣିବେ କି?
Tana bai lokisi. Eluk din lagi te wenu ki?
ତମେ ବି ପିମ୍ପୁଡ଼ି ହେଲେ ପିମ୍ପୁଡ଼ିର ଭାଷାରେ କହିଥାନ୍ତ।
Ninu sima ate hu. Sima basa tele jolutima.
ବୁଝିଲ କି? ସେଥିପାଇଁ ପରମେଶ୍ୱର କଣ କଲେ?
Edan taki mapre na kitesi.
ମନୁଷ୍ୟମାନଙ୍କୁ ଦେଖି ସେ ଖରାପ ରାସ୍ତାରେ ଯାଇକି ନରକ ଅଗ୍ନିରେ ପଡୁଛନ୍ତି।
E lokun herki sere lage ti jita ja norko te reha jineri.
ଲୋକ ଖରାପ ରାସ୍ତାରେ ନେଇକି ଭିତରେ ନରକରେ ପଡୁଛନ୍ତି, ଜାଣେ ନାହାନ୍ତି ଏ ରାସ୍ତା ଏମାନଙ୍କୁ ବିନାଶକୁ ଘେନୁଛି ବୋଲି।
Ewe lage ti jewer lage ti jita ja norko te reha jineri, ere lage jindi punjala dilo.
ପରମେଶ୍ୱର କଣ କଲେ?
E mapre na kitesi.
ଏମାନଙ୍କୁ ଏମିତି କହିଲେ ଶୁଣିବେ ନାହିଁ।
Ira ilu yesra punori.
ନିଜେ ମଣିଷ ପରି ଯିବି ବୋଲି ଭାବିଲେ।
Nanu nije lokule ha e jon pichori.
ପରମେଶ୍ୱର ମଣିଷ ରୂପ ଧାରଣ କଲେ, ସେ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
Ewasi loku wana sisi an bera ahne Prabhu Jisu Kristo.
Hallelujah. ଆଉ ଆସିକି କହିଲେ, ହେ ମଣିଷ ଲୋକମାନେ, ମୁଁ ମଣିଷ ହେଇକି ଆସିକି କହୁଛି, ଶୁଣ ପରା।
Maha elesisi. E loku teri. Nanu loku taha vesija venju.
ଭୁଲ ରାସ୍ତାରେ ଯାଅ ନାହିଁ।
Lage ti jit hala do.
ଏ ମଦ ରାସ୍ତାରେ ଯାଅ ନାହିଁ।
Karu jit hala do.
ପାପୀମାନଙ୍କ ପଥରେ ଠିଆ ହୁଅ ନାହିଁ।
Pap sapa gote tele ni adu.
ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ।
Dusto gatare kata tele taka adu.
ବିନାଶକୁ ଯିବ।
Binasa hadiri.
ମରିବ।
Ha hadiri.
ଶୈତାନର କଥା ଶୁଣ ନାହିଁ।
Saitan te kata wena adu.
ଠକୁଛି ସେ।
Saitan te kokhi jane.
ତତେ ସୁନା ଦେବି ବୋଲି ଠକୁଛି।
Edi bam bangari ani te kokhi jane.
ପଇସା ଦେବି ଆ ବୋଲି ଠକୁଛି।
Dabu hiya jadi naso khine.
ସବୁ ଖରାପ ଅଭ୍ୟାସ ଶିଖାଉଛି।
Bare lage to bate ke to sene.
ମୋର କଥା ଶୁଣ ପରା ବୋଲି କହିଲାରୁ କେତେ ଲୋକ ଟିକେ କାନ୍ଦିଲେ।
Na kata wenamu. Ko ele je sala sala
ସତରେ ଯୀଶୁ ଆସିକି ଆମକୁ ଭଲ ଶିକ୍ଷା ଦେଉଛନ୍ତି।
Is Jesus soto waha mage japi jansi.
ଶୈତାନ ଚୁପ୍ ଥିବ କି?
Saitan ene chu man chu mane
ସେ ଲୋକମାନଙ୍କର କାନରେ ଯାଇକି ଫୁସୁର ଫୁସୁର କଲା।
E Saitan haja kirut haja pusur pusur jolite.
ଏ ତାଙ୍କର କଥା ଶୁଣୁନ।
E yar kata wena ani.
ତମକୁ କିଛି ଦେବ ନାହିଁ ସିଏ।
E ena hi si.
ସୁନା ଦେବି।
Nanu bangara hiya i.
ପଇସା ଦେବି।
Dabu hiya i.
ଏ ପୁରା ଭୟଙ୍କର, ଯେତେ ପାପ କରିବ କରିବ ତମେ, ମୁଁ କିଛି କହିବି ନାହିଁ।
Echege miru papo kideri kideri nanu ena vesto.
ଯୀଶୁ କହୁଛନ୍ତି, ପାପ କରୁନ।
Jisu vesiri si papo ki ani.
ସେ ରାସ୍ତା ତମକୁ ବିନାଶକୁ ନେବ।
Jiyu nige nosto kele yane.
ସ୍ୱର୍ଗକୁ ଯିବା ରାସ୍ତା ପବିତ୍ର ରାସ୍ତା।
Lekupur hanira jiyu hane nehai.
ତୁମ ଆରକୁ ରାସ୍ତା ଯାଇକି କୋରାପୁଟ ଯାଇପାରିବ କି?
Arku rasta hana arku jit hana te Koraput jit hana adiki.
ସ୍ୱର୍ଗ ଯିବା ରାସ୍ତା ପବିତ୍ର ରାସ୍ତା।
Lekupur hane jiyu hane pabitra jiyu.
ଧାର୍ମିକ ରାସ୍ତା।
Dharmo gate jiyu.
ନରକକୁ ଯିବା ରାସ୍ତା ପାପ ରାସ୍ତା।
Norko hane jiyu papo gate jiyu.
ସେ ରାସ୍ତାରେ ମଦ ଅଛି।
E jiyu ta karu manu.
ସେ ରାସ୍ତାରେ ବ୍ୟଭିଚାର ଅଛି।
E jiyu ta lage ti kama mane.
ତମ ଜୀବନ ଏଇ ସବୁ ଅଛି ମାନେ ତମେ ଖରାପ ରାସ୍ତାରେ ଅଛ ବୋଲି କହିବାକୁ ପଡୁଛି।
Iliti lage ti jiyu mane se mare lage jit hal taki ane ji vesala hene.
ଲୋକମାନଙ୍କୁ ମଦ ପିଇବାକୁ ଇଚ୍ଛା ଲାଗିଲା।
Ese loku taki karu besal taki icha ate.
ବ୍ୟଭିଚାର କରିବାକୁ ପସନ୍ଦ।
Byabhichar kel taki ar raha.
ତ ସେମାନେ ପ୍ରଭୁଙ୍କର କଥା ଶୁଣିଲେ ନାହିଁ।
Yar Mahaprabhu kata venjali.
ଶୈତାନର କଥା ଶୁଣିଲେ।
Saitan te kata veteri.
ଶୈତାନ ଆମକୁ କଣ କଲା?
Yar Saitan ena kite.
ତମେ ଭଲରେ ବଞ୍ଚିବାର ଅଛି ବୋଲେ
Ninu nihiki batkal taki itte hi.
ଯୀଶୁଙ୍କୁ ମାରିଦିଅ, ଫିନିଶ।
Jisu vetudu
ବୋଲି ଷଡ଼ଯନ୍ତ୍ର କଲେ, ମାନେ ମିଶିକି ପ୍ଲାନ୍ କଲେ।
Bare jalila hi jol kya teri kalgaisa.
ଯୀଶୁଙ୍କୁ ବହୁତ ମାରିଲେ।
Jisu besi veteri.
କୋରଡ଼ାରେ ମାରିଲେ।
Koroda tele vetusteri.
କ୍ରୁଶରେ ତିନୋଟି ମେଖରେ ଟଙ୍ଗାଇ ଦେଲେ।
Krus te kutiye tele vetusteri.
ହେଲେ ବି ଯୀଶୁ ରାଗି ନାହାନ୍ତି।
Heleske Jisu kopa atse.
କାହିଁକି?
Ena taki?
ସେ ଜାଣିଛନ୍ତି ଏମାନେ ଅଜଣାତରେ କରୁଛନ୍ତି ବୋଲି।
ଏସେ ପୁଞ୍ଜେ ଇଲେ ସେସି ପୁନା ଆନଇଲେ କିନାନ୍ରେ।
ଶୈତାନ ଏମାନଙ୍କର ମାଇଣ୍ଡକୁ ବୁଲେଇ ଦେଲାରୁ ଏମାନେ ସେମିତି କରୁଛନ୍ତି।
ଶୈତାନ ଇୟର ମାଇଣ୍ଡ ତି କଲିବିଲି ଚାସ୍ତା ଇୟର ଇଲେ କିନାରି।
ଯୀଶୁ କହିଲେ, ଚାଲ କ୍ଷମା କରିଦେଉଛି।
ଯୀଶୁ ವೆಸ್ತಸಿ ನಾನು କ୍ଷମା ଖିମାଇಂಚಿ।
ହଉ ଚାଲ କ୍ଷମା କରିଦେଉଛି।
ଯୀଶୁ କ୍ଷମା కెత్తిసి।
ହଉ ଚାଲ ତୁମର ପାଇଁ ମାଡ଼ ଖାଇଦେବି।
ನಾನು మీ పై మాడ తిట్టు।
କିନ୍ତୁ ତୁମେ ବିନାଶ ହଉନ।
మీరు ବିନାଶ ଆଦୁ।
କିନ୍ତୁ ତୁମେ ବିନାଶ ହଉନ।
మీరు ନଷ୍ଟ ଆଦୁ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ବେଳେ
ଏରିକିଦୁ ମାପୁରୁ ଯୀଶୁ ଜନ୍ମାତି ವೇಲತ
ତାଙ୍କ ହାତରେ ଅସ୍ତ୍ର କିଛି ନଥିଲା।
ತನಕೇತೆ ಏನಿ ಸಜು ಹಿಲಾತೆ।
ତ୍ରିଶୂଳ ନାହିଁ।
ಏನ ಇಲಾತೆ।
ହଁ, ଖଡ୍ଗ ନାହିଁ, କାତି ନାହିଁ, ଧନୁ ନାହିଁ।
ಕಂಡ ತಿಪ್ಪೆಲು ಹಿಲೆ, ಕಂಡ ಹಿಲೆ ಕಿ ವೆಲ್ಲು ಹಿಲೆ।
ତାର ଅର୍ଥ କଣ?
ಏಮತ್ ଅର୍ଥ ନାଇଁ।
ମାରିବାକୁ ଆସିନାହାନ୍ତି।
ଏସି ವೇಚಲ್ ತକି ವಹಾಲೋಸಿ।
ବଞ୍ଚାଇବାକୁ ଆସିଛନ୍ତି।
ଏସି ବଞ୍ଚ କେଲ ତକି ವହାଲ।
ହାଲେଲୁୟା। ସେ ରକ୍ଷା କରିବାକୁ ଆସିଛନ୍ତି।
ଏସି ଗେଲପଲ ତକି ವହାଲସି।
କାହିଁକି ଅଲରେଡି ଭୂତ ମାନେ ମାରୁଛନ୍ତି ଆଜ୍ଞା ଏମାନଙ୍କୁ।
ଏ ଭୂତ ଏವನ ವೇತುಸೀನು।
ରୋଗର ମାଡ଼ ଖାଉଛନ୍ତି।
ଏସି ବେସି ಮಾಡುತ್ತೀನಿ।
ଋଣ ବାଡ଼ିର ମାଡ଼ ଖାଉଛନ୍ତି।
ସାକ୍ଲିତಲ ಮಾಡುತ್ತೀನಿ।
ଭୋକ ଶୋଷର ମାଡ଼ ଖାଉଛନ୍ତି।
ହಕ್ಕಿ ಏಸ್ಕಿಟ್ಟಿ ಮಾಡುತ್ತೀನಿ।
ଭୂତ ପ୍ରେତର ମାଡ଼ ଖାଉଛନ୍ତି।
ଭୂତ ପ୍ରେତୋତି ಮಾಡುತ್ತೀನಿ।
ଗୁଣି ଗାରିଡ଼ିର ମାଡ଼ ଖାଉଛନ୍ତି।
ଗୁଣି ଗରଡ଼ିତି ಮಾಡುತ್ತೀನಿ।
ମୁଇଁ ବି ଆସିକି ମାରିବି କି?
ನಾನು ವಾವೇತು ತಾಂಕಿ।
ନା, ଏମାନଙ୍କୁ ବଞ୍ଚାଇବି। କାହିଁକି ଏମାନେ ମୋର ପିଲା ପରା।
ಏನಾತಕ್ಕೆ ಏರ್
ଏମାନେ ମୋର ପିଲା ପରା।
ಏರ್ ನಾಮ್ ನಿರಿಕ।
କିନ୍ତୁ ଏମାନେ ଶୁଣୁନାହାନ୍ତି ପ୍ରଭୁଙ୍କର କଥା।
ಇವರ ವೆಂಜಿಲೋರು ಮಾಪುರು।
ଏ ବାବୁ, ଇଆଡ଼େ ପଳେଆ ବାବୁ। ଯୀଶୁ ଡାକୁଛନ୍ତି, ବାବୁ, ଇଆଡ଼େ ପଳେଆ।
ଏ ବାବୁ, ನೀನು ಇನ್ನಿಗೆ ವಾಮು।
ମୋ ପାଖକୁ ଆସିଗଲେ ସୁରକ୍ଷା ଦେବି।
ಇನ್ನಿಗೆ ವಾತಿಸ ನಾನು ಗೆಲ್ಪಾಯಿ।
ମୋ ପାଖକୁ ଆସ।
ನಾ ದಡಿಕ ವಾಮು।
ସାରା ଜଗତ ବିନାଶ ହେବ।
ಬರ್ರೆ ଜଗତ ନଷ୍ଟ ଆନେ।
କିନ୍ତୁ ମୋର ରାଜ୍ୟ ସୁରକ୍ଷା।
నా రాజ్య గెలిపికినాయి।
ହାଲେଲୁୟା। ହାଲେଲୁୟା। ମୋର ରାଜ୍ୟରେ ସୁରକ୍ଷା ଅଛି।
నా రాజ్యత గెలిహినామనే।
ହାଲେଲୁୟା। ହାଲେଲୁୟା। ସେ କଥା ଗାଆନ୍ତୁ। କାନ୍ଦା ବୋବା ଦୁଃଖ
ସ୍ୱର୍ଗେ ଆରେ ନାହିଁ।
କାନ୍ଦ ବୋବା ଦୁଃଖ ସୁଖ ସ୍ୱର୍ଗେ ଆରେ ନାହିଁ। କାନ୍ଦ ବୋବା ଦୁଃଖ ସୁଖ ସ୍ୱର୍ଗେ ଆରେ ନାହିଁ। ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ। ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ। ସବୁବେଳେ ସୁଖ ହୋ, ନାଇଁ ଆରି ଦୁଃଖ ହୋ, ରହିବୁ ଯୀଶୁ ସଙ୍ଗେ। ସବୁବେଳେ ସୁଖ ହୋ, ନାଇଁ ଆରି ଦୁଃଖ ହୋ, ରହିବୁ ଯୀଶୁ ସଙ୍ଗେ।
ଦେଖାଇ ଦେଲା ସରଗର ବାଟ ହୋ, ସରଗର ବାଟ ହୋ, ମହାପ୍ରଭୁ ଯୀଶୁ ଦେଖାଇ ଦେଲା। ଧର୍ମ ବାଟ ହୋ, ଜୀବନ ବାଟ ହୋ, ଶାନ୍ତିର ବାଟ ହୋ, ମୁକ୍ତିର ବାଟ ହୋ। ଧର୍ମ ବାଟ ହୋ, ଜୀବନ ବାଟ ହୋ, ଶାନ୍ତିର ବାଟ ହୋ, ମୁକ୍ତିର ବାଟ ହୋ। ଆସ ମୋର ଭାଇ ମନ, ଆସ ମୋର ବହିନୀ ମନ, ଜୁଡ଼ିଆ ସେ ବାଟେ। ଆସ ମୋର ଭାଇ ମନ, ଆସ ମୋର ବହିନୀ ମନ, ଜୁଡ଼ିଆ ସେ ବାଟେ।
ହାଲେଲୁୟା। ହାଲେଲୁୟା। ତମର ଭାଷାରେ ଗୀତ ଏଟା ନାଇଁ?
మీ భాష ଗୀତ।
Praise the Lord.
Hallelujah.
ପ୍ରଭୁ ତମର ଭାଷା ଶିଖିଲେ।
ମାପୁରୁ మీ భాష ଜାପିତେସି।
ସବୁ ଭାଷା ଆମକୁ ଶିଖାଇଲେ।
మీ భాష ମାଗେ ଜାପା।
ଏମାନଙ୍କୁ କୁହ, ତମେ ଇଂଲିଶରେ ଝାଡ଼ିଲେ ବୁଝିବେ ନାହିଁ ବୋଲେ। ଏମାନଙ୍କର ଭାଷାରେ ଶିଖିକି କୁହ।
మీ ఏర్ భాష ଜାପାନି వెహము।
ହାଲେଲୁୟା। ହାଲେଲୁୟା। ଆଜ୍ଞା, ଆପଣମାନେ ଯୀଶୁଙ୍କର କଥା ଶୁଣିଲେ
తొలి మీరు మహాపురుతి కథ వెచ్చేరి।
ଆମକୁ ଲାଭ ନାହିଁ।
మంగే లాభ ఇల్లే।
ତମକୁ ଲାଭ ଅଛି।
ನಿಂಗೆ ಲಾಭ ಮನಿ।
ତମେ ବଞ୍ଚିଯିବ।
మీరు గెలహ జరి బతక।
ହାଲେଲୁୟା। ତ ଯୀଶୁ ସ୍ୱର୍ଗର ବାଟ ଦେଖାଇବାକୁ ଜଗତକୁ ଆସିଲେ।
ଯୀଶୁ ଲେକ ପୂର୍ତ୍ତି ଜୀବିତ ସନ୍ତକି ଜଗତ ବାତେସି।
କାହିଁକି ଆମକୁ ସ୍ୱର୍ଗ କି ପାଇଁ ଦରକାର?
ଲେକପୁର ಮಂಗೆ ಏನಾತಕ್ಕೆ ଦରକାର?
ଏଇ ଜଗତର ସବୁ ରାଜ୍ୟ ବିନାଶ ହେବ।
ಈ ଜଗତେ ରାଜ୍ୟ ବାରେ ନାନେ ବିନାଶ ଆନେ।
ଆମକୁ ପଚାରିବା ଲୋକ କେହି ନାହିଁ।
ಮಂಗೆ ವೆಂಜನ ರಂಬಾರ್ ಹಿಲೋರಿ।
ହଁ, ଟିକେ ପଇସା ପତ୍ର ଥିଲେ ଅଲଗା କଥା।
డబ్బు మత్తితో రోయిదే ರೋಗತ್ ಕತ್ತ।
ତୁମ ପାଖରେ ପଇସା ଥିଲେ ଲୋକ ଆଇବେ ତମ ପାଖକୁ।
మీతాన డబ్బు మత్సరే లోకు అంటే మీతాన।
କି ନନା, କି ନାନୀ, କି ନାନୀ, ହଁ, ଭଲ ଅଛ ମଉସା? ଆରେ।
ಏನಾಯ್ ଦାଦା, ಏನಾಯ್ ನಾನ, ನೆಹಿ ಮಂದಿರಿಕಿ।
ପଇସା ଅଛି ବୋଲି ଏତେ ପ୍ରେମ କି?
డబ్బు మసరి ఇచ్చకి జీవులు నాయకి।
ପଇସା ଯେତେ ନାହିଁ,
డబ్బు ହିଲା ଆଉ
ସେମିତି ଦେଖି ପଳେଇବ।
ଏକୋ ହିରକା ହତୁରି।
ଆମେ ଡାକି, ଏ ମଉସା।
ଏ ଆବା।
କିଏ ତୁମେ ବୋଲିବେ।
ଏ ବାତ మీరు।
ଆମେ ମେଡିକାଲ ଥିଲେ କିଏ ପଚାରୁଛି ଆମକୁ?
Mange medical to ambasa janisi.
Police ଷ୍ଟେସନରେ ଥିଲେ କିଏ ପଚାରୁଛି ଆମକୁ?
ପୋଲିସ ଷ୍ଟେସନ ମାସରେ mange ambasa janisi.
ଆମେ ଏକଲା ଘରେ କାନ୍ଦିଥିଲା ବେଳେ କିଏ ପଚାରିଲା ଆମକୁ?
ମାତେ ଇଜୋ ରିହିଡ ambasa janisi mange.
ମଣିଷ ପଚାରିବ ନାହିଁ।
ଲୋକ ವೆಂಜೋರಿ.
ଟଙ୍କା ଥିଲେ ଚାରିଆଡେ ଥିବେ ଆମ ପାଖରେ।
ଡବୁ ମାସର ସାରି ସୁଟୁ ମା ଦାରିତା.
ଯଦି ପଇସା ନାହିଁ, ତୁ କିଏ ମୁଁ କିଏ?
ଡବୁ ହିଲା ସରେ, ନା ନମ୍ବାତେ ନି ନମ୍ବାତି.
କାହାକୁ ଦରକାର?
ଆମ୍ବାସ mange ଦରକାର.
କାହାକୁ ଜଣା?
ଆମ୍ବାସ mange.
ହେଇଥିବ, ତୁମର ଭଉଣୀ ହେଇଥିବ ବୋଧେ।
ଆହାର ଏନେ ସବୁ ମିତା ଗିଆ ବାଡ଼େନେ.
କିନ୍ତୁ ଆମଠୁ କିଛି ନ ମାଗିକି ପ୍ରଭୁ ଆମକୁ ପ୍ରେମ କଲେ।
ମହାପୁରୁ mange ଏନା ରିସ୍ତା mange ଜୀବନ ଅଛି.
ହାଲେଲୁୟା।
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 ଦୀନହୀନ ଗରିବ ଲୋକକୁ ଯଦି କିଏ ପ୍ରେମ କରିଛନ୍ତି ମାନେ ସେଟା କେବଳ ଯୀଶୁ।
କର୍ମ କାକୁଲ ଗଟରା ଏନା ହିଲା ଗଟରା ପ୍ରେମ କହିନି ସେ ସେରଣ୍ଡି ଯୀଶୁ।
ଆମେ ଧନୀ ଲୋକକୁ ପ୍ରେମ କଲୁ ମାନେ ତାର ଅର୍ଥ କଣ?
ମାର ଧନ ଗଟରା ଜୀବନ ସରେ ମତେ ଅର୍ଥ ନାହିଁ।
ତାର ଲାଗେ ପରେ ଫାଇଦା ଅଛି ନା।
ଏವನ್ ତାକି ଫାଇଦା ମାନେ ନା।
ପରେ 10,000 ମାଗିବା।
ଡାଇର 10,000 ହିନସ।
ପରେ ଗାଡି ମାଗିଲେ ଦେବ ନାଇଁ କି?
ଡାଇର ଗାଡ଼ି ସର ହିୟୋସ କି?
କିନ୍ତୁ ଜଣେ ଗରିବ ଲୋକକୁ ପଚାରିଲା ମାନେ କଣ ଫାଇଦା ମିଳିବ?
ರೋ ହିଲା ଗଟନା ବେଶୀ ସରେ ଏମତେ ଏନି ଫାଇଦା ମାନେ।
କଣ ଲାଭ ମିଳିବ? କିଛି ନାହିଁ।
ଏ ନାଇଁ କହିଲେ ଏವଣକି।
ଦରିଦ୍ର ଅବସ୍ଥା ଛଡା କିଛି ନାହିଁ ଆମ।
ଏସେ ଦରିଦ୍ର ଅବସ୍ଥା ବାର ସେ ନାଇଁ ହିଲେ।
ତ ଯୀଶୁ ଗୋଟେ ସୁନ୍ଦର ରାଜ୍ୟ ଆମର ପାଇଁ ବନାଇଲେ।
ଯୋ ଯୀଶୁ ରଣ୍ଡା ର ଲେକ ଓଜିତି ରାଜମା ପାଇଁ ତିଆରି ଖାଏ।
ଆଉ ଡାକିଲେ, ମୋ ରାଜ୍ୟକୁ ପଳେଇ ଆସ।
ବାରେ ତେରେ ନା ରାଜ୍ୟ ବାତ।
କେମିତି ଯିବାର?
ଏନି କହା ନାଇଁ।
ପ୍ରଥମେ ମନ ପରିବର୍ତ୍ତନ କର।
ତଲି ଏମି ହିଆତି ମାରିକିଦୁ।
ମନ ପରିବର୍ତ୍ତନ ମାନେ କଣ କହିବି, ଶୁଣ ଟିକେ।
ହିଆ ମାରିକିନା ଇଛେ ଏନାଇ ମିରି ବେଞ୍ଜୁ ହିରେ।
ହାଲେଲୁୟା।
ହାଲେଲୁୟା।
ତମେ ଜାଣିଛ କି ଯଦି ଆମେ ଭାରତ ଦେଶ ଛାଡ଼ିକି ବିଦେଶକୁ ଯିବାର ଅଛି ବୋଲେ,
ପୁଞ୍ଜି ଏନ୍ଦରିକି ମା ଇ ଭାରତ ଦେଶ ତେ ପିସା ଅଲଗା ରାଇତା ନାଇଁ ସରେ,
ସରକାର ଠାରୁ ଏକ ଅନୁମତି ପତ୍ର ଧରିବା ଦରକାର ଆମେ।
ସରକାର ତାଣ୍ଟର ଅନୁମତି କାଗଜ ମାନେ ମାଗେ ଦରକାର।
ସେଟାକୁ ପାସପୋର୍ଟ ବୋଲି କହନ୍ତି।
ଏଦାନ୍ତିର ପାସପୋର୍ଟ ଅଞ୍ଜିବେ ହିନେରେ।
ପାସପୋର୍ଟ କେମିତି ମିଳିବ?
ପାସପୋର୍ଟ ଏନି ବେଟା ନାଇଁ।
ଭୋଟ ଆଇଡି ଥିବାର, ଆଧାର କାର୍ଡ ଥିବାର, ଘର ପଟ୍ଟା ଥିବାର, ସବୁ ଥିବାର।
ଆଇଡେଣ୍ଟି ଫଟୋ ମନା ମାନେ, ଆଧାର କାର୍ଡ ମନା ମାନେ, ଇଲୁତି ଫଟୋ ପାଟା ରହିନା ମାନେ।
ତାପରେ ପୋଲିସ ଏନକ୍ୱାରି ହେବ ଆମର ନାଁରେ।
ଗୋଟେ ପୋଲିସ ଇନକ୍ୱାରି କେନ୍ଦ୍ର ମା ଧରୁଥିଲେ।
ପୋଲିସ ଆସିକି ପଚାରିବ।
ପୋଲିସ ମା ମାଗେ ବେଞ୍ଜନ ରେ।
କିରେ ରାଜୀବ ଦାନିଏଲ?
କିରେ ରାଜୀବ ଦାନିଏଲ?
ବିଦେଶ ଯିବ କି?
ବିଦେଶ ହାଜି କି?
ଆମେରିକା ଯିବ କି?
ଆମେରିକା ହାଜି କି?
ଭାରତ କାମ କରୁନି କି ତତେ?
ଭାରତ କାମ କି ଦେଖି ନିगे?
କି ପାଇଁ ଯିବ ସେଠିକୁ, କଣ ପାଇଁ?
ଏନା ତକି ଯାତଲା ଏନା ତକି?
ନାଇଁ, ସେମିତି ଟିକେ ବୁଲିବାକୁ ବୋଲିବି।
ଏନା ତକି ଇଲିଗରେ ଜଲ ତକି ହଜାବା।
ଆଚ୍ଛା, କି କାମ କରୁଛୁ ତୁଇ?
ଆଚ୍ଛା, ଏନା କି ନିନୁ?
ପାଷ୍ଟର ହେଇଛି ଆଜ୍ଞା।
ପାଷ୍ଟର ହମା ଆଜ୍ଞା।
ଆମ ଘରେ ପଚାରିବେ, କେମିତି ଲୋକ, ଭଲ ପିଲା କିଏ ରାଜୀବ ଦାନିଏଲ?
ଇଜୋ ନେରି ଇଏ ରାଜୀବ ଦାନିଏଲ ଏନ୍ ଲେତି ବସି।
ଆମ ଘର ଲୋକ କହିବେ, ଭଲ ପିଲା ଆଜ୍ଞା, ଭଲ ଲୋକ ବୋଲି।
ମାଦୁତ ଲୋକ ବେନେ ବସି ନେହାସି।
ହେଲେ ବି ଚଳିବ ନାହିଁ।
ଏଲେସ୍ କେ ଚାଲବା ଏ।
ପଡ଼ିଶା ଘରେ ପଚାରିବେ।
और ପାଡ଼ିଲ ତୁલો ବେନେରି।
ଏ, ତୁମର ପଡ଼ିଶା ଘରେ ରାଜୀବ ଦାନିଏଲ ଅଛି ନାଇଁ କି?
ନି ପାଡ଼ିତା ରାଜୀବ ଦାନିଏଲ ମନିସ୍ କ୍ୟା ଏ?
ତୁ ସତରେ ଭଲ ଲୋକ କି?
ଆସଲେ ଆସଲେ ନେହାସି କି?
ସତରେ ଭଲ ପାଷ୍ଟର ତ?
ଆସଲେ ନେହି ପାଷ୍ଟର ତ?
ନା କଣ ଚୋରି ଫୋରି ଜାଲାରି କାମ କଣ ଅଛି ନା କଣ ପଚାରିବ।
ଏସେ କିରୋ ଡଙ୍ଗା କିରୋ ଜାଲିର କି ଲୋକମାନେ କାମ ମାନେ।
ଆରେ ପଡ଼ିଶା ଘର ଲୋକ।
और ପାଡ଼ିଲ ଲୋକ।
ନାଇଁ ଆଜ୍ଞା, ଭଲ ଲୋକ ବୋଲି କହିଲେ ଚଳିବ।
ନା ଆଜ୍ଞା, ନେହାସି ଓଜିନେ।
ସିଏ କି ବୋଲଲା ମାନେ ଗଲା।
ଏ ବାସିକି।
ହଁ, ସିଏ କି ବଡ ବକ୍ତା ଦେଖା ହଉଛି ନା, ବହୁତ ଜାଲାରି କାମ ଅଛି ତାର ନାଁରେ।
ଏ ବାସିକି ନାହିଁ ଚୁଙ୍ଗା ଇନସେ ଏଡ଼କାମ ପାରେ ଓଜା ଆତାଇ।
ତାପରେ ତାହେଲେ ଶୁଣିକି ପୋଲିସ କଣ କରିବ?
ଏଦି ମତେ ଏବେ ଜିସା ପୋଲିସ ନା କିନ୍ଦ୍ରି।
ପାସପୋର୍ଟ ଦେବ ନାହିଁ।
ପାସପୋର୍ଟ here.
Case କରିଦେବ ସାଙ୍ଗେ ସାଙ୍ଗେ।
ଏରଡା କେସ୍ ଗାସ୍ତାଣ୍ଟ ସାଙ୍ଗେ ସାଙ୍ଗେ।
ଜଣେ ଲୋକ ଏଇ ଦେଶରୁ ବିଦେଶକୁ ଯିବା ପାଇଁ
और ରୋସି ଇ ଦେଶ ପିସା और ଦେଶ ଜଲତକି
ପୋଲିସ ଏନକ୍ୱାରି କାହିଁକି ବସିବ?
ପୋଲିସ ଏକାଉଁ ଇନକ୍ୱାରି ଏନା ତକି ଆନେ।
ଆର ନାଁରେ କିଛି କେସ୍ ନଥାଉ ଲୋକାଲରେ।
ଇମାନେ ଦୌଡ଼ତଲେ ଇଚକି ଇଚେ କେସ୍ ଓଡ଼େ ଆତି ତାଣା।
ନହେଲେ କଣ ଭାବିବେ?
ଓଡ଼େ ଏନା ଅଣସନ୍ଦ୍ରି।
କିଏ ଜଣେ ମର୍ଡର କରିକି ଯାଇକି ଲୁଚିବାକୁ ଯାଉଛି ବୋଧେ ବିଦେଶ।
ଏସି ପାୟତ ସାକିନେ ମା ରୁଗଲ ହଜିନସି ବିଦେଶ।
ହଁ, ଡ୍ରଗ ଫ୍ରଗ ମଦ ଫଦ ବିକି ଦେଇକି କିଏ ଜଣେ ଲୁଚିକି ଯାଉଛି ବୋଧେ।
ଏନା ନା ପାର୍ସ ସା ରୁଗଲ ହାତ ସିନସି।
କିଏ ଜଣେ ଆର ନାଁରେ କେସ୍ ଥିବ ବୋଲି ପୋଲିସ ମାନଙ୍କୁ ପଚାରିବ ସରକାର।
ଇମାନେ ଦୌଡ଼ତଲେ ଏନା କେସ୍ ମାନେ ଯେ ପୋଲିସ ଟେ ସରକାର।
ପୋଲିସ ଏନକ୍ୱାରି କରିକି
ପୋଲିସ ଇନକ୍ୱାରି କିନ୍ଦ୍ରି।
ନାଇଁ, ଏ ଲୋକଟା ଭଲଟା ବୋଲି ଲେଖିଲା ମାନେ
ଇଏସ ଅଜିତ ସିଂ ରାଚି ସରେ।
ମତେ ପାସପୋର୍ଟ ମିଳିବ, ମୁଁ ବିଦେଶରେ ଯିବି ଉଡ଼ାଜାହାଜ ନେଇ।
ನಂಗೆ ಪಾಸ್ಪೋರ್ಟ್ ನಡ ಎಲ್ಲ ବିଦେଶ ରାଡି ରାଜଧାନୀ।
ହେଲେ ଶୁଣ।
ಎಂದು।
ଆମେ ବର୍ତ୍ତମାନ ଏଇ ରାଜ୍ୟ ଛାଡ଼ିକି ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ପ୍ଲାନ୍ କରୁଛୁ।
ಅತಿ ಮಾರ ಈ ರಾಜ್ಯ ಪಿಸಹ ଲେକପୁର ହାଜର ତକ ମାର ପ୍ଲାନ୍ କି ନାଇଁ।
ତ ଏନକ୍ୱାରି ବସିବ ନା ନାଇଁ?
ଇନକ୍ୱାରି ରହିନି କରେ।
ବିଦେଶର ସରକାର ଯଦି ଏନକ୍ୱାରି ବସାଉଛି, ମାନେ ସ୍ୱର୍ଗର କେତେ ଏନକ୍ୱାରି ବସାଇବ?
ବିଦେଶ ଲୋକ ମାନେ ସ୍ୱର୍ଗରେ ନାହିଁ ଲେକି।
ତ ସ୍ୱର୍ଗ ଏନକ୍ୱାରି ବସାଇଲା।
ସ୍ୱର୍ଗ ଇନକ୍ୱାରି ବୋଲେ କି?
ରାଜୀବ ଦାନିଏଲ ଭଲ ଲୋକ କି?
ଏ ରାଜୀବ ଦାନିଏଲ ନେହାସି କି?
ତ ଦୂତମାନେ ଆସିକି ଚେକିଂ କଲେ ରାଜୀବ ଦାନିଏଲ ଷ୍ଟୋରି ଜୀବନ ସାରା।
ଦୂତ वहाँ ଚେକିଂ କିନି ରାଜୀବ ଦାନିଏଲ ଷ୍ଟୋରି କି।
ପ୍ରଭୁ, ମିଛ କହିଛି ଏ।
ପ୍ରଭୁ, ଏସି ମିଛ ଆନିସି।
ଏ ଚୋରି କରିଛି।
ଏସି ଡଙ୍ଗା କେ ଆନିସି।
ଠକିଛି।
ଠକ କେ ଆନିସି।
ଟୋଟାଲି ଦେଖିଲେ ଏ ପାପୀ ଏକା।
ହେରିକି ଥରେ ପାପୀ।
ଅଶୁଚି ଲୋକ।
ଏସି ଲାଗି ଏତାସି।
ସ୍ୱର୍ଗ କୋ ଜଗତ? ସ୍ୱର୍ଗ କୋଉଟା ବୋଲଛ କି? କଣ ବୋଲଛ କି?
ସ୍ୱର୍ଗ ଏନାଇ ଜିନି କି?
ସ୍ୱର୍ଗ ପବିତ୍ର ରାଜ୍ୟ ଅଟେ।
ସ୍ୱର୍ଗ ମିହି ଜାଗା।
ପରମେଶ୍ୱର କହିଲେ, ଏ ମୋର ରାଜ୍ୟକୁ ଆସିବ,
ମହାପ୍ରଭୁ ବେସ୍ତିସି। ଏ ଏସି ନା ରାଜ୍ୟ ଆନିସି।
ଏ ମୋର ପରି ପବିତ୍ର ହେଲେ ଏକା ପଶିବ, ନହେଲେ ଯାଅ।
ଏସି ନାଲେତି ପବିତ୍ର ଆକେନ୍ଦେ ମା ହାନିସି ନଲେ ହାଜା।
ହଁ କି ନାଇଁ? ହଁ କି ନାଇଁ?
ହଁ କି?
ଆମର ଯୀଶୁ ପବିତ୍ର।
ନା ଯୀଶୁ ନେହାସି ପବିତ୍ର।
ସେଥିପାଇଁ ତାଙ୍କର ଜୀବନ ଇତିହାସ ଲେଖିବା ପୁସ୍ତକ ହେଲା ପବିତ୍ର ଶାସ୍ତ୍ର।
ଏରନ୍ତକି ଇଦି ବା ମହାପ୍ରଭୁ କତାଇ ରାସ୍କିଆ ତାଇ ପବିତ୍ର ଶାସ୍ତ୍ର।
କାରଣ ଏଇ ଭିତରେ ଯେ ଈଶ୍ୱର ଅଛନ୍ତି, ସେ ପବିତ୍ର ଈଶ୍ୱର।
ଆମନି ଗଟସି ଇ ଭିତର ମାନସି ଆସି ପବିତ୍ର।
ନା ସେ ଚୋରି କରିଛନ୍ତି, ନା ବ୍ୟଭିଚାର କରିଛନ୍ତି, ନା ମର୍ଡର କରିଛନ୍ତି, ନା ଝିଅମାନେ ଗାଧେଇଲା ବେଳେ ଲୁଚି ଲୁଚି ଦେଖିଛନ୍ତି,
ନା ଏସି ଡଙ୍ଗା ହାନିସି, ଏସି ବ୍ୟଭିଚାର କେ ହାନିସି, ଏସି ପାୟା ହାନିସି, ପଦା ମିହି ଚାଣ୍ଡୁ ଗଡୁ ଗାଇର
ନା ଫ୍ଲର୍ଟିଂ କରିଛନ୍ତି, ନା ଚିଟିଂ କରିଛନ୍ତି।
ନା ପୋଦିଂ କି ଚିଟିଂ କି ହିସସି।
ପବିତ୍ର ପରମେଶ୍ୱର।
ପବିତ୍ର ପରମେଶ୍ୱର।
ଆଉ ପରମେଶ୍ୱର କହିଲେ, ମୋର ରାଜ୍ୟ ବି ସେମିତି ପବିତ୍ର କା।
ମହାପ୍ରଭୁ ଲେଖିସି ନା ରାଜ୍ୟ କେ ପବିତ୍ର।
ଯଦି ଭିତରେ ପଶିବ,
ନି ଭିତର ବାଦେରି,
ଆଇଡି କାର୍ଡ, ତମର ଗୋଟେ ଆଇଡି କାର୍ଡ ଥିବାର ଅଛି।
ର ଆଇଡି କାର୍ଡ ମାନେ।
ପବିତ୍ର ବୋଲି ଆଇଡି କାର୍ଡ ଥିବାର।
ପବିତ୍ର ଆନି ଆଇଡି କାର୍ଡ ରହିନା ମାନେ।
ତ ପରମେଶ୍ୱର ଦୂତମାନଙ୍କୁ ପଠାଇଲେ ଜଗତକୁ।
ତ ମହାପ୍ରଭୁ ପଣ୍ଡାସି ପୃଥିବୀ ଦୂତରେ।
ଆଉ ଏନକ୍ୱାରି କଲା ବେଳକୁ,
ଏକ ବାରେ ହେରିକିତି ଯେଚ,
ଆମେ ପାପୀ ଧରା ପଡିଲୁ ଆଉ।
ମାର ପାପ ଗଟତାଇ ଧରା ପଡ଼ ହାଜି ନାଇଁ।
ଆମର ଜନ୍ମରୁ ପାପୀ ଆମେ।
ମାର ଜାର୍ନାଟେ ପାପ।
ଆମର ରକ୍ତରେ ପାପ।
ମାର କାସା ତଲେ ପାପ।
ମାନେ ପବିତ୍ର ସ୍ୱର୍ଗକୁ ଯିବାର ଯୋଗ୍ୟତା ଆମର ନାହିଁ।
ଲେକପୁର ହାଜଲ ତକି ମାର ଆଡ଼ି ନାଇଁ ଚାନ୍ସ।
ଆମେ କାନ୍ଦି ବସିଲୁ।
ମାର ରିହି କୁଗିତାଇ।
ପ୍ରଭୁ, ତୁମେ କହିଲ ଫ୍ରି ଟିକେଟରେ ନେବି ବୋଲି କହିଲ ପରା।
ମହାପ୍ରଭୁ, ନିନି ଉଜି ଏ ଆଇ ଜାତି ମା।
ଆଜି ଆମ ପାଖରେ ପଇସା ନେଇ ବୋଲିକି ଆମକୁ ଠକୁଛ ତମେ।
ନି ଡବୁ ହେଲା ମଝି ମାଙ୍ଗେ ଟକୋ।
ଜଗତ ବିନାଶ ହେବ ବୋଲି କହିଲ।
ଜଗତ ବାରେ ନାଶ ଆନି ଜାତି।
ମୁଁ ନେବି ବୋଲି କହିଲ।
ନାନ ଓୟା ଆଇ ଜାତି।
ଆମେ ଆମକୁ ପାପୀ ବୋଲି ଦେଖାଲ।
ନେ ଓର ମାଗେ ପାପୀ ଗଡ଼ତ୍ରି ଜିତୋସି ଜାତି।
ପ୍ରଭୁ କହିଲେ, ବ୍ୟସ୍ତ ହୁଅ ନାହିଁ।
ପ୍ରଭୁ ବେସ୍ତିସି। ଦାଗା ଆନି।
ତୁମର ପାପରୁ ମୁଁ ମୁକ୍ତ କରିବି।
ନାନ ପାପତି ମିଙ୍ଗେ ଗେଲପା।
ହାଲେଲୁୟା।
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 ଶୁଣିଲ କି ନାଇଁ?
ବେଚରିକା ଏ।
ହଁ, ସ୍ୱର୍ଗ ବି ଆମର ପାଇଁ ବନାଇଲେ।
ଲେକ ପୁରୁଷ କି ମା ପାଇଁ ତିଆରି।
ଆମର ପାଇଁ ନିଜେ ଜଗତକୁ ଆସିଲେ।
ମା ପାଇଁ ତାକି ତାନ ରଇ ପୁରବାତିସି।
ଆମର ପାଇଁ କ୍ରୁଶରେ ମାଡ଼ ଖାଇଲେ।
ମା ତାକି ଆସି କ୍ରୁଶତା ମାଡ଼।
ଆମର ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ।
ମା ତାକି ଆସି କ୍ରୁଶତା ହା ହାତିସି।
ଆମର ପାଇଁ ସ୍ୱର୍ଗକୁ ଯିବାର ବାଟ ବନାଇଲେ।
ମା ପାଇଁ ତାକି ଲେକପୁର ହାଜଲ ତାକି ଜିଉ ତିଆରି କିତେସି।
ଆମେ ପାପୀ ହେଇକି ଯାଇପାରିବୁନି ବୋଲି ଆମକୁ ପବିତ୍ର ବି କରିବା ପାଇଁ ପ୍ରସ୍ତୁତ ହେଲେ।
ମାର ପାପ ଗଡ଼ତେ ହାଜଲ ଆଡ଼ା ତାକି ଯେ ଆସି ମଗେ ପବିତ୍ର ତିଆରି କିଆତିସି।
କେମିତି ପବିତ୍ର ହେବା?
ଏନିକି ପବିତ୍ର ନାଇଁ?
ପାପର ଦାଗ କେମିତି ଛାଡ଼ିବ?
ପାପ ଗଟି ଦାଗ ଏନିକି ପିସ୍ତାନେ?
ଜଣେ ଲୋକ ବେଶୀ ମଦ ପିଇଲା ବୋଲ।
ରୋସି ବେଶୀ କାଡୁ।
ରାତି ସାରା ଫୁଲ ଫଟାସ।
ଲା ବେଇଏ ଅସି ଫୁଲ ପଟାସ।
ସକାଳକୁ ଗାଧା ପାଧା ହେଇକି,
ଲାଇ ଏ ମିହା
ଡ୍ରେସ ପିନ୍ଧି ଦେଇକି, ଠୁସୁ ଠୁସୁ ସେଣ୍ଟ ମାରିଲେ ବି, ପାଖରେ ମଦ ଗନ୍ଧ ଆସିଥିବ।
ସକାଳ ତ୍ରିସା ଟୁସୁ ଟୁସୁ ସେଣ୍ଟ ବେଚ ಕೊಡ್ತಿಸ್ಗೆ ಏವಂತಾನ ಕಾಡು ಗಂಧ ಒಡವಿನು.
ମାନେ ତୋର ପାପ ଜୀବନ ସାବୁନ ଧୋଇ ପାରିବ ନାହିଁ।
ନି ପାପତି ଜୀବତେ ସାବୁତେଲେ ନରହଲାଡେ।
ତୋର ପାପ ଗନ୍ଧ ସେଣ୍ଟ ଧୋଇ ପାରିବ ନାହିଁ।
ନି ପାପତି ଗନ୍ଧତେ ସେଣ୍ଟ ନରହଲାଡେ।
ସଫା ଡ୍ରେସ ପିନ୍ଧିଦେଲେ ବି ତୋର ଜୀବନ ସଫା ନୁହେଁ ରେ ଭାଇ।
ରାଚିତି ଡ୍ରେସ ପିନ୍ଧିକେ ନି ଜୀବ ସଫ नहीं ଆଏ।
ପୁଡ଼ିଆ ଖାଇବା ଲୋକକୁ ଦେଖ।
ପୁଡ଼ିଆ ତିନାରା ହେରକିଦୁ।
କ୍ଲୋଜ ଉପରେ ଘଷି ଦେବି।
ପଲକାଣି ଲେକି ରାଖା ସୋନେରି।
ତାର ଦାନ୍ତ ଦେଖିଲେ ଜଣା ପଡ଼ିଯିବ ପୁଡ଼ିଆ ଖାଇବା ଲୋକ ଇଏ।
ପୁଡ଼ିଆ ତିନାରା ହେରକିଦା ତାମ ପଲକାଣି ମିସ୍ତ୍ରୀ ପୁନ୍ତୁ ସଲାନେ।
ପାପର ଗନ୍ଧ, ପାପର ଦାଗ ସେମିତି ପାୱାରଫୁଲ।
ପାପତି ଦାଗ, ପାପତି ଗନ୍ଧ ଏଲେତି ପାୱାରଫୁଲ।
ସାବୁନରେ ଯିବ ନାହିଁ।
ସାବୁତେଲେ ହଲେ।
ତେଲରେ ଯିବ ନାହିଁ।
ନିତେଲେ ହଲେ।
ସେଣ୍ଟରେ ଯିବ ନାହିଁ।
ସେଣ୍ଟତେଲେ ହଲେ।
କପଡ଼ା ଧୋଇଲେ ଜୀବନ କୁଆଡ଼େ ଧୋଇ ହବ?
ଡ୍ରେସ ତୁରି ନରହି ଓଡେ ଜୀବିତ ନରହାନେ କି?
ସଫା କପଡ଼ା ପିନ୍ଧିଲେ ତୁମେ ସଫା ହେଇଯିବ କି?
ରାତିତେ ସକା ଆମର ତୁରି ମାର ସଫା ହାନାଇ।
ନା ଗଙ୍ଗାର ପାଣି ତୁମକୁ ଶୁଚି କରିବ?
ବାଣ୍ଡାତେ ଇମିಗೆ ଶୁଚି କିଆନେ କି?
ନା କୋ ନଦୀର ପାଣି ତୁମକୁ ଶୁଚି କରିବ?
ଉସତେ ଇମିಗೆ ଶୁଚି କିଆନେ କି?
ନା ନଡ଼ିଆ ପାଣି ଶୁଚି କରିବ?
କି ନାଡ଼େଲତେ ଇମିಗೆ ଶୁଚି କିଆନେ?
ସେଥିପାଇଁ ଯୀଶୁ କଣ କଲେ?
ଏଦା ତାକି ଯୀଶୁ ଏନା ଜୋସ୍ତିସି।
ତମକୁ ମତେ ଧୋଇବା ପାଇଁ
ମିଙ୍ଗେ ନାନ ନରହାଲ ତାକି।
ଯୀଶୁ ଆପଣା ରକ୍ତ ଦେଲେ ଆମକୁ ଧୋଇବା ପାଇଁ।
ତାନି କାସା ନରହାଲ ତାକି ଯୀଶୁ।
ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ
ମହାପୁରୁ ଯୀଶୁ କାସା
ପ୍ରତ୍ୟେକ ପାପରୁ ଆମ୍ଭମାନଙ୍କୁ ଧୋଇ ଶୁଚି କରିଥାଏ ବୋଲି ବାଇବଲ।
ବାରେଟି ପାପତେ mange ନରହି ସାହା ନି କିଆନେ ବାଇବଲ ତେ ରାସ୍କିଆ।
ତାଙ୍କର ରକ୍ତ ପବିତ୍ର ରକ୍ତ।
ତାନି କାସା ହେନେ ନିହି କାସା।
ତାଙ୍କ ରକ୍ତ ଜୀବନ୍ତ ରକ୍ତ।
ତାନି କାସା ହେନେ ଜୀବଗଟି କାସା।
ତାଙ୍କ ରକ୍ତ ବିଜୟୀ ରକ୍ତ।
ତାନି କାସା ହେନେ ଗେଲହେନି କାସା।
ହାଲେଲୁୟା। ଯେ ସେ ରକ୍ତରେ ନିଜକୁ ଧୋଇଲା,
ତାନି କାସା ତଲେ mange ନରହାସି, ଏଆସି ପବିତ୍ର, ଜୀବଗଟାସି,
ସେ ପବିତ୍ର, ଜୀବିତ, ଆଉ ବିଜୟୀ ହେଇପାରିବ।
ଏଆସି ଗେଲହେନିସି।
କୁକୁଡ଼ାର ରକ୍ତ ନାଇଁ ଏଟା।
କୋୟୁ କାସା ଏବି।
ଛେଳିର ଖୁନ ନାଇଁ ଏଟା।
ଗୋରି ତୟା ଏ।
ମେଣ୍ଢାରଟା ବି ନାଇଁ।
ମେଣ୍ଢା ତୟା ଏ।
ଜୀବିତ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ
ଜୀବଗଟି ଯୀଶୁ ଖ୍ରୀଷ୍ଟ କାସା
ଆମକୁ ଶୁଚି ପବିତ୍ର କରୁଛି।
mange ଶୁଚି ପବିତ୍ର।
ଆମେ ଶୁଚି ହେଇଗଲେ,
ମାର ଶୁଚି ହାସରେ,
ଆମେ ପବିତ୍ର ବୋଲି ଆଇଡି ପାଇଲୁ ଯୀଶୁଙ୍କ ଠାରୁ।
ମାର ପବିତ୍ର ଆଇଡି ମାର ବେଟାତା ଯୀଶୁ ତା।
ସ୍ୱର୍ଗ ଗେଟରେ ପଶିଲା ବେଳେ
ସ୍ୱର୍ଗ ଗେଟ ତା ସାରେ
ଦୂତ ଅଟକାଇବ, ତମର ଆଇଡି ଦେଖା।
ଦୂତ ଅଟକୋ କିଆନେ, ନି ଆଇଡି ତୋସ୍ତାମୁ।
ଆଇଡି ଦେଖାଇବ।
ଆଇଡି ହେରିକି ତ।
ସନ୍ତକ କାରଟା?
ଇ ସନ୍ତକ ସାମ୍ବାର ଭାଇ?
ଯୀଶୁଙ୍କର ସନ୍ତକ।
ଯୀଶୁଙ୍କର ସନ୍ତକ।
ଯୀଶୁଙ୍କର ରକ୍ତର ସନ୍ତକ ଥିବ ସେଠି।
ଯୀଶୁ କାସାତେ ସନ୍ତକ।
ଯୀଶୁ ତାଙ୍କ ରକ୍ତରେ ଲେଖି କହିବେ, ଇଏ ପବିତ୍ର ଲୋକ।
ଯୀଶୁ ତାନି କାସା ତଲେ ରାଚା ତଲେ ସେ ପବିତ୍ର ଲୋକ।
ଆମ୍ଭେ ତୁମକୁ ପବିତ୍ର କରିବା ସଦାପ୍ରଭୁ ପରମେଶ୍ୱର।
ନାନୁ ମିଙ୍ଗେ ପବିତ୍ର କିଆନିତେ ସଦାପ୍ରଭୁ ପରମେଶ୍ୱର ତେ।
କୋ ଦୂତ ବି ଅଟକାଇ ପାରିବ ନାହିଁ।
ଦୂତସ୍କେ ଅଟକୋ କିଲାଡେ।
କୋ ଭୂତ ବି ଅଟକାଇ ପାରିବ।
ଆମିନେ ଭୂତସ୍କେ ଅଟକୋ କିଲାଡେ।
ହାଲେଲୁୟା। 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 କାରଣ କାହିଁକି ମାନେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିକି
ଏନା ତାକି ତେହି ଯୀଶୁ ଖ୍ରୀଷ୍ଟ କ୍ରୁଶ ତା ହାଇସା
ସିଧା ପାତାଳକୁ ଗଲେ।
ସିଧା ରୋକା ହାତୁସ୍ତିସି।
3 ଦିନ ଫାଇଟିଂ ଚାଲିଲା ପାତାଳରେ।
3 ଦିନ ଫାଇଟିଂ ଆତେ ରୋକା।
ବାଇବଲ କହେ, ଯୀଶୁ କଣ କଲେ?
ବାଇବଲ ବସିବେ, ଯୀଶୁ ଏନା କିତିସି?
ଭୂତମାନଙ୍କର, ଶୈତାନର ଅସ୍ତ୍ର ସବୁ ଛଡ଼ାଇ
ଭୂତତି ଶୈତାନତି ଶକ୍ତିତେ ବାରେ ନେଇଯାନା।
ଶୈତାନର ମୁଣ୍ଡ ଆପଣା ପାଦ ତଳେ କଚାଡ଼ି
ଶୈତାନତି ତାରୁତି ତାନି କୋଡାଳକୁ ବିସା।
ତୃତୀୟ ଦିନରେ ପାତାଳ ଭିତରୁ ବାହାରି ପଡ଼ିଲେ ପୁଣି।
3 ଦିନ ତେ ରୋଇ ପୁଟେ ବା
ତମର ବାପାକୁ ଯାଇକି କହ କହିଲା ପରି ବାହାରିଲେ ଆଉ।
ମି ବାହା ଦେହ ମୁଇଁ ଦିଶା।
ଶୈତାନର ଭୂତ ମାନେ ଡରିଲେ ତାଙ୍କୁ।
ଶୈତାନତି ଭୂତ ଆଜାହାଚେ ବନାଏ।
ଆଉ ଶୈତାନ କହିଲା, ଦେଖ, ଯୀଶୁଙ୍କ ସହିତ ଟିକେ ଜାଗ୍ରତ।
ଶୈତାନ ଏସେ, ଯୀଶୁ ଦରତେ ଟିକେ
ଆପଣ ଭୂତମାନଙ୍କୁ ଅର୍ଡର ଦଉଛି।
ଭୂତ ଅର୍ଡର ହେଇନି।
ତମେ କାହାକୁ ଡର ନାହିଁ।
ଆମ୍ବାର ଆଜାଦୁ।
ମୁଇଁ ଅଛି ପରା।
ନାନୁ ମାଇ।
କିନ୍ତୁ ଯୀଶୁଙ୍କ ସହିତ ଲାଗ ନାହିଁ।
ଯୀଶୁ ତ ଲାଗ ଆନି।
ଯୀଶୁଙ୍କର ଲୋକମାନଙ୍କ ସହିତ ଲାଗ ନାହିଁ ବୋଲେ।
ଯୀଶୁ ଲୋକ ତ ଲାଗ ଆନି।
କାରଣ ଯୀଶୁ ପାତାଳକୁ ଜୟ କରି ବାହାରିଲେ।
ଯୀଶୁ ରୋଟେସି ନିଙ୍ଗା ଗେଲହିତସି।
ମୃତ୍ୟୁକୁ ଜୟ କରି ବାହାରିଲେ।
ଏସ ହାକିତି ନିଙ୍ଗିତସି।
ଭୂତମାନଙ୍କୁ ଜୟ କରି ବାହାରିଲେ।
ଏସେ ହାତି ତାନ୍ତେ ଜୟ
ଶୈତାନକୁ ଜୟ କରି ବାହାରିଲେ।
ଶୈତାନ ତାଟି ଗେହା ଏସେ ନିଙ୍ଗିତସି।
ତ ଶୈତାନ ଯୀଶୁଙ୍କର ନାଁ ଛଡ଼ା ଆର କୋ ନାଁରେ ଡରିବାର ଚାନ୍ସ ନାହିଁ ଆଉ।
ଯୀଶୁ ଦୌର ତଲ ପିସା और ଆମିନାନ ଆଜାଲତେ ଦରକାର।
ସେ ଭୂତମାନଙ୍କର ଶକ୍ତି ହେଉ, ରୋଗର ଭୂତ ହେଉ, ପୁଣି ଗାରିଡ଼ିର ଭୂତ ହେଉ, ତୁମକୁ ଡରାଇବା କୋ ଭୂତ ହେଉ,
ଭୂତତି ଶକ୍ତି ଆପେ, ରୋଗଗତ ଭୂତ ଆପେ, ପୁଣି ଗରିଡିତି ଭୂତ ଆପେ, ନିଙ୍ଗେ ଆମିନ ଆଜି କେ ଭୂତ ଆପେ।
ଏ ଭୂତ, ଯୀଶୁଙ୍କୁ ଚିହ୍ନିଛ କି ବୋଲି ପଚାର ତ।
ହେ ଭୂତ, ଯୀଶୁ ପୂଜା କେ ବୋଲଛୁ।
ତାଙ୍କର ନାଁ କହ ନା, ତୁମକୁ ନମସ୍କାର କରିବ।
ଏହନ୍ତର ହାତ ନା ମିଗେ ଜୋହର।
ତାଙ୍କର ନାଁ କହ ନା, କୋ ହିରୋର ନାଁ କହ।
ଏହନ୍ତର ହାତ।
ହାଲେଲୁୟା। ବୁଝିଲେ କି କାହିଁକି ଯୀଶୁ ସମସ୍ତଙ୍କ ଉପରେ ତାଙ୍କର ନାମ, ସେଇ ନାମରେ ଛଡ଼ା କୋ ନାମରେ ବି ପରିତ୍ରାଣ ନାହିଁ।
ଯୀଶୁ ଦୌର ତିସ୍ପେ ଆମିନ ଦୌର ତିସ୍କେ ପରିତ୍ରାଣ ହିଲେ।
ଯୀଶୁଙ୍କ ନାମରେ ଛଡ଼ା ଆଉ କାହାରି ନାମରେ ସ୍ୱର୍ଗରେ ଏଣ୍ଟ୍ରି ମିଳିବ ନାହିଁ।
ଯୀଶୁ ଦୌର ତିସ୍ପେ ସ୍ୱର୍ଗ ରାଜ୍ୟ ହାଜଲ ତକି ଏନା ମିଳାଏ।
ଯେତେବେଳେ ଭୂତମାନେ ତୁମକୁ ବାଧା ଦଉଛନ୍ତି,
ଏ ସମୟ ତ ନିଗେ ଭୂତ ନିଗେ ବାଧା ହେଇଜାନେ।
ରୋଗ ଆସିଛି କି,
ରୋଗ ଆହିନି କି,
ଯେକୌଣସି ସମସ୍ୟା, ଯେକୌଣସି ବନ୍ଧନ,
ଏଲେତି ସମସ୍ୟା, ଏଲେତି ବନ୍ଧନସ୍କେ,
ଯୀଶୁ ନାମ ଧରିକି ଦେଖ ତ।
ଯୀଶୁ ଦୌରା ସାଲିକି ଦୂତ।
ଯୀଶୁ ନାମ ଧରିକି ଦେଖ ତ।
ଯୀଶୁ ଦୌରା ସାଲିକି ଦୁ।
ରାୟଗଡ଼ାରେ ଆମର ବଡ଼ ଭାଇ ସେବା କରୁଛନ୍ତି।
ରାୟଗଡ଼ା ମା କାଜେ ସେବା ଖୀରେସେ।
ସେଠି ଗୋଟେ ରବିବାର ଦିନ ଗୋଟେ ମା ଆସିଲା।
ଏଦି ମାର వారం మెసరో ఇయ వతే.
ଏ ସିନ୍ଦୁର ଫିନ୍ଦୁର ପିନ୍ଧିକି ଆସିଥିଲା।
ఈ ସିନ୍ଦୁର ଟିକେ ତକୁନା వహాతే.
ଦେଖୁଛନ୍ତି, ଏବେ କେବେ ଆସେ ନାହିଁ ଆମର ଚର୍ଚ୍ଚକୁ, ଏଟା କିଏ ନୂଆରେ ଆସିଛି ବୋଲେ ଆମର ଭାଇ ଦେଖିଲେ।
ଏଦି ବାହିର କିତେ ସିଲୁକି ସିନ୍ଦୁର ପୁରା ୱାନା ଏ ଏମିତି తంట వతే ఇంజి
କେବେ ଦେଖିନାହାନ୍ତି ତାଙ୍କୁ।
ଏଲେ ତ ନେଚର ମସାଲା।
ଲୋକମାନେ ସାକ୍ଷ୍ୟ ଦେଉଥିଲେ।
ଲୋକ ସାକ୍ଷ୍ୟ ହେଇତରି।
ସେ ଦେଖିଲା ଜଣେ ଜଣେ କହୁଛନ୍ତି, ମଝିରେ ସେ ମା ବି ଉଠିଲା ସାକ୍ଷ୍ୟ ଦେବି ବୋଲି।
ଓଡ଼େ ଉନ୍ତା ବାରେ ଜଣ ರೋ ರೋ ସିସିର ଓଡ଼େ ଏ ଇଏସ୍‌କେ ମୁଙ୍ଗିତେ ସାକ୍ଷ୍ୟ।
ଜଣେ ହିନ୍ଦୁ ମା।
ଏଦର ହିନ୍ଦୁ ଇୟା।
ସେ ଠିଆ ହେଇ କହିଲା, ବାବୁ,
ଏଦି ବେସା ମିଶା ବେସ୍ତେ, ବାବୁ,
ଗୋଟେ ସପ୍ତାହ ସାରା ମୋର ଜୀବନରେ ବହୁତ ଭୟଙ୍କର ଘଟଣା ଘଟିଲା।
ఇది వారక హిన జీవిత ବେଶୀ ଆଜି ଗଟି ଘଟଣା ଘଟ ହାତେ।
ମୁଁ ଜଣେ ଗୁଣୀ ଲୋକ ଅଟେ।
ನಾನು ଗୁରୁ ଲୋକତେ।
ମୁଁ ସମସ୍ତଙ୍କୁ ଗୁଣି କରୁଥିଲି।
ನಾನು ବାରତି କେ ପଡ଼ଇ।
କିନ୍ତୁ ଗୋଟେ ସପ୍ତାହ ତଳେ ମୋର ଝିଅର ଦେହ ଖରାପ ହେଇଗଲା।
ఈ వారక హిన మాంగలి జీవ ନଷ୍ଟ
ଯେତେ ଗୁଣି ତାର ପାଇଁ ଯେତେ ଔଷଧ ଦେଲେ ବି, ଚରାମୂଳ ଦେଲେ ବି ଠିକ ହେଉନାହିଁ।
ଏଚକ ଅସହିତି କି ବୈଦ୍ୟ କି नहीं ଆଙ୍ଗଲେ।
ଗୋଟେ ଭୂତ ଆସି କହିଲା,
ର ଭୂତ वहाँ ବସ୍ତେ।
ତୁ ମତେ ସମସ୍ତଙ୍କୁ ଖାଇବାକୁ ପଠାଉଛୁ ନାଇଁ କି?
ನೀನು ବାରତಗೆ ಸಿಂತ ಪಣ್ಣೆ ಹುಡುಗ ಏ।
ତୋର ଝିଅକୁ ଏକା ଖାଇବି ବୋଲଲା।
నీ మాంగలి ఇంగతే.
ତମେ ଅନ୍ୟମାନଙ୍କୁ ଗୁଣି କରୁଛ ବୋଧେ।
ನೀನು ಒಲಗತ್ತು ଲୋକଣି।
ସବୁ ସରିଲା ପରେ ତତେ ଖାଇବ ସିଏ।
ବାରତି ಬರ್ರ ಸರ್ ನಿಂಗೆ ಸಿಗಲೆ।
ଭାବୁଛ ବୋଧେ ତୁମେ ବଡ ହିରୋ ହିରୋଇନ ବୋଲି।
ನೀನು ಉಡುಪಿ ಕಜ್ಜರ ಹೀರೋ ಹೀರೋಯಿನ್ ತೇಂಜಿ।
ତତେ ବି ଛାଡିବ ନାହିଁ ସେଇ ଭୂତ।
ನಿಂಗೆ ಸಿಕ್ಕಿಸ್ತೆ।
ସେ ଭୂତ କହିଲା, ତୋର ଝିଅକୁ ମୁଁ ଖାଇଦେବି ବୋଲି।
ଏ ଭୂତ ଏଲେ ନା ନି ମାଙ୍ଗଲି ସିତେ ಇಂಜಿ।
ତାପରେ ସେ ମା କାନ୍ଦୁଛି, ଆରେ ମୋ ଝିଅକୁ ଛାଡ଼ିଦେ, ଆର କୁଆଡେ ଶୁଣୁଛି ସେ ଭୂତ।
ଏ ଇୟା ଏନା ଜୁଡ଼ି ଜୁଡ଼ି ନା ମାଙ୍ଗଲି ପିସେ ଆମୁ ଇଞ୍ଜି।
ସପ୍ତାହ ଭିତରେ ତ ନେଇଯିବି ଆକୁ।
ವಾರಕ್ಕೆ ನಾನು ಓಥೋ ಇಂಜಿನೆ।
ତାପରେ ସେ ମା କେତେ ପୂଜା କଲା ପୁଣି।
ଓଡ଼େ ଏଦି ମଟେ ଏ ଇୟା ନା କେତେ ଏତରୋଟ ପୂଜା କିତେ।
ସେ ମା ନିଜେ କହିଲା, କହୁଛି ଆପଣଙ୍କୁ।
ଏ ଇୟା ନିଜେ ଏସ୍ତେ।
ଲାଷ୍ଟକୁ ସେ ମା କହିଲା, କୋଉ ଈଶ୍ୱର ହେଲେ ରକ୍ଷା କରୁନାହାନ୍ତି ମୋର ଝିଅକୁ।
ଲାଷ୍ଟ ଏ ଇୟା ଏଲେତେ। ଆମ୍ମିନି ମହାପୁରୁଷ ରକ୍ଷା ଖିଲୁ ସୁନା।
ମୁଁ ବଡ ଗୁଣୀ ଲୋକ, ମୁଁ ସମସ୍ତଙ୍କୁ ଗୁଣି କରୁଥିବି, କିନ୍ତୁ ମୋର ଜୀବନରେ ଯେତେବେଳେ ଭୂତ କାମ କରୁଛି, ମୁଁ ନିଜକୁ ବଞ୍ଚାଇ ପାରୁନାହିଁ।
ನಾನು ರೋ ಕಜ ಗುಣಿಕಿ ನಾತೆ ನಾನು ବେଶୀ କାମ କିତେ ଆମ୍ମିନି ତ ଭୂତ ନା ମାଙ୍ଗା ରକ୍ଷା ଖିଲେ।
ଭୂତ ମାନଙ୍କ ହାତରୁ ରକ୍ଷା କରିବା, ବଞ୍ଚାଇବା ଈଶ୍ୱର କେ ଅଛି ନା ନାହିଁ ଜଗତରେ?
ଏ ଭୂତ ତାଣ୍ଡି ଗେଲିପି ନାଇଁ ରକ୍ଷା କି ନାଇଁ ଏନା ପଟେ ମାନେ ଖିଲେ ଜଗତ।
ବୋଲି କହିଲା ବେଳକୁ ଯୀଶୁ ଆସିଲେ ପୁଣି।
ଏଦି ମଟେ ଜଲିତ ସମୟ ଯୀଶୁ ଆତେସ୍କେ।
ତାଙ୍କ ଘରକୁ ଯୀଶୁ ଆସିଲେ।
ଏଦି ମା ଇ ଯୀଶୁ ଆତେସି।
ଆଉ ଯୀଶୁ ସେ ଭୂତ କହିଲେ ପୁଣି, ଏ ଯା ବୋଲିଲେ ପୁଣି।
ଏଦି ମଟେ ଯୀଶୁ ଏଲେସ୍କେ ଭୂତକେ ହେ ହାତେ ମୁ।
ଆଉ ଭୂତ କଣ କଲା?
ଏ ଭୂତ ନା କିତେ?
ପେଡ଼ି ସଜେଇଲା, ୟେସ୍ ବସ୍, ଯାଉଛି ଆଉ।
ଏ ଭୂତ ମଟେ ନା କିତେ ତନି ସାମାନ ସବେକା ହାତ ସମୟ ଦିତେ।
ସେ ଛାନିଆ ହେଇଗଲା ସେ ମା।
ଏଦି ମଟେ ଏ ବାମା ହାତେ।
ସକାଳକୁ ରବିବାର।
ଲା ଏ ବାରମେ।
କେମିତି କରିବି ଏଟା ବୋଲିକି ଆମର ଭାଇର ପାଷ୍ଟର ଚର୍ଚ୍ଚ ଯିବି ବୋଲି ପଳେଇ ଆସିଲା।
ଏଦି ଏନିକି ନା ତେ କି ତେ ଏଦି ନା କିତେ ଏ ମାତାଇ ଚର୍ଚ୍ଚ ତ ଆସ୍ତେ।
ସେ କହିଲା, ବାବୁ, ତମର ଯୀଶୁ
ଏଦି ଲେସେ। ବାବୁ, ମି ଯୀଶୁ
ମତେ ରକ୍ଷା କଲା।
ನಂಗೆ ಗೆಲಪಾತೆ.
ସେ ତମର ଯୀଶୁ ବୋଲି କହିଲା, କିନ୍ତୁ ଯୀଶୁ କଣ କହିଲେ? ତମର ନାହିଁ, ଆମର ଲୋକ। Praise the Lord.
Amen. Praise the Lord.
Hallelujah. ସତ କଥା କହିବି ନା?
ସତ କଥା ତାକି।
ଯୀଶୁଙ୍କ ନାଁ ଡାକିବା ପାଇଁ, ଯୀଶୁଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ,
ଯୀଶୁ ଦୋରୁ ହାଟାଲ ତାକି, ଯୀଶୁ ତାଣ୍ଟେ ସାହାଯ୍ୟ ବେଟାଇଲ ତାକି,
ତମେ ଖ୍ରୀଷ୍ଟିଆନ ନ ହେଲେ ବି ଡାକିକି ଦେଖ।
మీరు క్రిస్టియన్ ఆతిస్కే ହାଟାଲ କିତି।
ଏ ଆମର ଲୋକ, ତମର ଲୋକ ବୋଲି ଯୀଶୁ କହିବେ ନାହିଁ।
ଯୀଶୁ ଇ ମାଲୋକ ଇ ମାଲୋକ ଇଞ୍ଜୋ।
ଯେ ଡାକିଲା ତାକୁ ରକ୍ଷା କରିବେ।
ଏ ଅଣା ହାତେ ଏ ଲୋକ ରକ୍ଷା କିନି।
ହାଲେଲୁୟା, ହାଲେଲୁୟା। କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ହେଲେ
ଲୋକ ପୁରା ହଜାଲ ତାକି ସାରେ।
ତମେ और ମୁଁ ଯୀଶୁଙ୍କ ନିଜର ଲୋକ ହେଇଥିବା ଦରକାର।
ମାର ମୀର ଓଡ଼େ ନାନୁ ମାପତି ଲୋକ ହାଡ଼ଇନା ମାନେ।
କେମିତି ହେଇଯିବ ତାଙ୍କର ଲୋକ?
ଏନିକି ତାମି ଲୋକ ହାନାଇ?
ମନ ପରିବର୍ତ୍ତନ କର।
ହିଆତି ମାରିକିଦୁ।
କେମିତି ହେଇପାରିବ ମନ ପରିବର୍ତ୍ତନ?
ଏନିଗାନ ହିଆ ମାରିନାଇ?
କ୍ଷମା ମାଗ ପ୍ରଥମେ।
କ୍ଷମା ରିନା ମାନେ।
ପ୍ରଭୁ, ଭୁଲ କରିଦେଲି।
ପ୍ରଭୁ, ನಾನು ଭୁଲ କିତେ।
ତୁମକୁ ଭୁଲ ବୁଝିନେଲି।
ನಾನು ನಿಮಗೆ ଭୁଲ ବୁଝୁଆତେ।
ତମର ଧର୍ମ ଅଲଗ ବୋଲି ଭାବିଲି।
ନି ଧର୍ମ ଅଜାତା ଜଣ
ତମର ଜାତି ଅଲଗ ବୋଲି ଭାବିଲି।
ନି ଜାତି ଅଲଗ ଜଣ କିତେ।
କିନ୍ତୁ ତୁମେ ସବୁ ସୃଷ୍ଟି କଲ ବୋଲି ଜାଣିପାରିଲି ଆଜି।
ನೀನು ବାର୍ରେ ସୃଷ୍ଟି କିତି ನಾನು ପୁଞ୍ଜଲାଡ଼ିତେ।
ତମର ନା ଧର୍ମ ଅଛି ନା ଜାତି ଅଛି।
ଧର୍ମ କି ଗୋଟେ ଜାତି ମାନେ।
ତୁମେ ସମସ୍ତଙ୍କର ଈଶ୍ୱର ଅଟ।
ବାର୍ରେତି ମହାପୁରୁତି ନୀନୁ।
ସମସ୍ତଙ୍କର ପ୍ରଭୁ ଅଟ।
ବାର୍ରେତି ପ୍ରଭୁତି ନୀନୁ।
କ୍ଷମା କରିଦିଅ ପ୍ରଭୁ।
କ୍ଷମା କିଆମ ପ୍ରଭୁ।
ଶୈତାନର କଥା ଶୁଣିକି ଚାଲିଲି ଏ ଯାଏ।
ଶୈତାନ ତି କତା ବେଞ୍ଜି ହି ସମୟ ତା।
ମତେ କ୍ଷମା କରିଦିଅ।
ନାଙ୍ଗେ କ୍ଷମା କିଆମୁ।
ତୁମ ରକ୍ତରେ ମତେ ଧୌତ କରିଦିଅ।
ନି କାସତ ନାଙ୍ଗେ ନରାତିସାମୁ।
ଶୁଚି କରିଦିଅ।
ଶୁଚି କିଆମୁ।
ମତେ କ୍ଷମା କର ପ୍ରଭୁ।
ନାଙ୍ଗେ କ୍ଷମା କିଆମ ପ୍ରଭୁ।
ତୁମର ସନ୍ତାନ ବୋଲି ଗ୍ରହଣ କର।
ନି ମିରେସି ଇଞ୍ଜି ନାଙ୍ଗେ ଗ୍ରହଣ।
ତୁମର ନିଜର ଲୋକ ବୋଲି ଗ୍ରହଣ କର।
ନାଙ୍ଗେ ନି ଲୋକ ଇଞ୍ଜି ଓପକଡାମୁ।
ତୁମ ରାଜ୍ୟରେ ଗ୍ରହଣ କର।
ନି ରାଜିତ ଅୟାମୁ।
ଏଇ ତିନିଟା କଥା କହିଦେଲେ
ଇ ତିନି ଗୋଟା କତା ଏଲେ ସରେ।
ଶୈତାନ ଦେଖିବ, ଏମାନେ ସବୁ ପ୍ରଭୁଙ୍କର ଲୋକ ହେଇଗଲେ ବୋଲି।
ଶୈତାନ ହେରିକିନି ଏରେ ବାରେ ମହାପ୍ରଭୁ ଲୋକ ହାସରେ।
ଆଉ ତାର ଭୂତ ମାନଙ୍କୁ କହିବ,
ଓଡ ତାନି ଲୋକ ଏଲେନେ।
ଏମାନଙ୍କ ସାଙ୍ଗେ ଲାଗନା ରେ ବୋଲିବ।
ଇବର ତ ଲାଗବା ଆନ୍ଧେଞ୍ଜିନେ।
ଏମାନେ ପ୍ରଭୁଙ୍କର ଲୋକ ହେଇଗଲେ।
ଏର ବାରେ ପ୍ରଭୁ ଲୋକ ହାସରେ।
ହାଲେଲୁୟା, ହାଲେଲୁୟା। ନୂଆ ଭୂତ ଗୋଟେ ଆସି କହିଲା, ହେରେ ଶୈତାନ, ଏମାନେ କାହିଁକି ଡରୁଛନ୍ତି?
ରପୁନ ବୁତୁ ହାଇଲେ ହେ ଶୈତାନ, ୟାର ଏନା କାଜିନ ରେ।
ଏମାନେ କଣ ବୋଲଛ?
ୟାର ଏନା
ମୋର ମୁଣ୍ଡକୁ କଚାଡ଼ିବା ଯୀଶୁଙ୍କର ଟିମ୍ ଏଟା ସବୁ।
ନା ମୁଣ୍ଡ ତେ କଲହା ତୁସ୍ତାନ ରେ ବାରେ ବାରେ ଜଣ ଯୀଶୁର ଟିମ୍
ସେ କଚାଡ଼ିଲା ବେଳକୁ ମୋର ଶିଙ୍ଗ ଭାଙ୍ଗିଲା।
ଏର କଲହାଲେ ନା କମକା ଡିହା ଆଚୁ।
ମୋର ଦାନ୍ତ ଭାଙ୍ଗିଲା।
ନା ପାଲକା ଡିହା ଆଚୁ।
ମୋର ନଖ ଭାଙ୍ଗିଲା।
ନା ମୁଙ୍ଗିଲ ଡିହା ଆଚେ।
ମୋର ଜିଭା ବାହାରିଲା।
ନା ମେନ୍ଦର ଅଚା ଆଚେ।
ଏମାନ ସାଙ୍ଗେ ଲାଗନା।
ଏର ତ ଲଗାୱାନ।
ଆଉ କାର ସାଙ୍ଗରେ ଲାଗ?
ଓଡ ଆମ୍ବାତଲ ଲଗାୱାନ।
ଯୀଶୁଙ୍କର ଲୋକ ହେବା କି ନାହିଁ?
ମହାପ୍ରଭୁ ଲୋକ ଆନା କା ଆପୋ?
ଯୀଶୁଙ୍କର ଲୋକ ହେବା କି ନାହିଁ?
ମହାପ୍ରଭୁ ଲୋକ ଆନା କା ଆପୋ?
ସବୁ ଠିଆ ହୁଅ ସବୁ।
ବାରି ଜାନ୍ସରେ ନିଦୁ।
Praise the Lord. Hallelujah. କିଏ କିଏ ଜାଣିଛନ୍ତି ଗୀତ? ପୁରା ଗୀତ ଗାଇବେ ମହାପ୍ରଭୁ ଯୀଶୁ। କିଏ ଜାଣିଛ? ଯାଉ ଜାଣିଛ, ଆସ ତ। Praise the Lord.
ଆମେ ସମସ୍ତେ।